Great Odisha Political Circus, Great Odisha Political Circus. ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି SAARF Hospital presents the Great Odisha Political Circus ର Christmas special and year ending episode କୁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିଥିବେ ଆଜିକାଲି ସବୁଆଡ଼େ କେବଳ ଗୋଟିଏ ନାରା ଚାଲିଛି, "I am what I am", ମାନେ ମୁଁ ଯାହା ମୁଁ ସେଇଆ ରହିବି ଆଉ ସେଇଆ ହିଁ କରିବି। ଠିକ କଥା ଆଜ୍ଞା, ଯଦି ଠିକ ରାସ୍ତାରେ ଅଛନ୍ତି ସେଇଆ କରିବା ବିଲକୁଲ ଠିକ। ଆମେ ବି ଆଜ୍ଞା ସେଇଆ କହୁଛୁ ଯେ ଆମର ନାଁ ଯାହା ଆମେ ସେଇଆ କରିବୁ, ମାନେ ବର୍ତ୍ତମାନର ରାଜନୈତିକ ଚିତ୍ର ଯାହା ଥିବ ଅବିକଳ ସେଇଆ ଆମେ ଦେଖେଇବୁ ଆମର ଶୋରେ, ମାନେ SAARF Hospital presents the Great Odisha Political Circusରେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ଆମର ଆଜିର ଏପିସୋଡରେ ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆମର ଏମିନେଣ୍ଟ ଆଣ୍ଡ ସାଇନିଂ ଆର୍ଟିଷ୍ଟ ମାନେ। Let's welcome them. ଏବଂ ଆଜିର ଏପିସୋଡରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ରସରାଜ, ହସରାଜ, ବ୍ୟଙ୍ଗରତ୍ନ ଆଣ୍ଡ ବ୍ୟଙ୍ଗ ସମ୍ରାଟ ଶ୍ରୀଯୁକ୍ତ ଜ୍ଞାନ ହୋତା। ଜ୍ଞାନ ଭାଇ, ନମସ୍କାର। ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି ସିଏ ଯିଏ ଘରେ ଘରେ ପରିଚିତ କଟାକ୍ଷ କିଶୋର ନାଁରେ, ମାନେ ଆପଣ ସମସ୍ତଙ୍କର ପ୍ରିୟ ଶ୍ରୀ କିଶୋର ରଥ ମହୋଦୟ। ସାର୍, ନମସ୍କାର। ଆଜିର ଏପିସୋଡକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆଗରୁ ମଧ୍ୟ ଆପଣ ଆଉ ଥରେ ଆମ କାର୍ଯ୍ୟକ୍ରମକୁ ଆସି ସାରିଛନ୍ତି। ଆଜିର କାର୍ଯ୍ୟକ୍ରମ ପାଇଁ ଆପଣ କ'ଣ କଟାକ୍ଷ କରିବେ?
ଏଇଟା ହେଉଛି ଇୟର ଏଣ୍ଡିଂ ସ୍ପେଶାଲ, ସେଥିପାଇଁ ଚାଲି ଯାଉଅଛି 14 ମସିହା ପକେଇ ବ୍ୟାକ୍ ଗିଅର, ମାଡ଼ି ଆସୁଅଛି 15 ମସିହା ହାପି ହାପି ନ୍ୟୁ ଇୟର। ଆରେ ଚାଲିଛି ଚାଲିବ ଚିୟର, ଏ ପଲିଟିକାଲିଆ ସର୍କସ ଜୋକର କାହାକୁ କରିବେ ଖିଅର।
ୱାହ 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 sir, thank you so much. ଜ୍ଞାନ ଭାଇ, ଆଜି କ'ଣ ଭାବିଛନ୍ତି, ଆଜିର ଏଇ ଇୟର ଏଣ୍ଡିଂ ସ୍ପେଶାଲ ଏପିସୋଡରେ କ'ଣ ହବାକୁ ଯାଉଛି?
କ'ଣ ହେବାକୁ ଯାଉଛି ସେଟା ଦେଖି ସାରିଲା ପରେ କହିବି। ଆଗରୁ କିଛି କଳ୍ପନା ଜଳ୍ପନା କରିବା, ସେ ନେତାମାନଙ୍କ ଭଳିଆ ବାସ୍ଫୋଟ ମାରିବାର ମୋର ଅଭ୍ୟାସ ନାହିଁ। ଦେଖି ସାରିଲା ପରେ ଯାହା କହିବାର କଥା କହିବି।
ଧନ୍ୟବାଦ ଜ୍ଞାନ ଭାଇ। ତେବେ ଆମର ଆର୍ଟିଷ୍ଟ ଭାଇମାନେ ରେଡି, ଆମର ଜଜେସ୍ ମାନେ ରେଡି, ଆପଣମାନେ ବି ରେଡି ଥିବେ। ଦର୍ଶକ ବନ୍ଧୁ, ମତେ ଗୋଟିଏ କଥା କୁହନ୍ତୁ, ଆପଣମାନେ ଏଇ ଗୀତଟି ଶୁଣିଛନ୍ତି କି? Jingle bell, jingle bell, jingle all the way. Santa Claus is coming along, riding on the sleigh. Hey, jingle bell, jingle bell, jingle all the way. Santa Claus is coming along, riding on the sleigh. La la la, la la la, la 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 la. La la la, la la la, la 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 la. ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ସାଣ୍ଟା କ୍ଲଜ୍ଙ୍କ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ମେଘ ରାଜ୍ୟରୁ ଆସନ୍ତି, ପିଲାମାନଙ୍କୁ ପରୀ ରାଜ୍ୟକୁ ବୁଲେଇ ନିଅନ୍ତି, କେତେ ପ୍ରେଜେଣ୍ଟସ୍ ବି ଦିଅନ୍ତି। ଆଚ୍ଛା, ଆଜି ଆମର ପଲିଟିକାଲ ସର୍କସ ମଞ୍ଚରେ ବି ପହଞ୍ଚି ଯାଇଛନ୍ତି ସାଣ୍ଟା କ୍ଲଜ୍। ଦେଖିବା ଆମ ସମସ୍ତଙ୍କ ପାଇଁ ସେ କ'ଣ ଗିଫ୍ଟ ଆଣିଛନ୍ତି ଆଉ କ'ଣ ନ୍ୟୁଜ୍ ଆଣିଛନ୍ତି। Ladies and gentlemen, let's welcome Santa Claus.
ହୋ ହୋ ହୋ, ଆସ ଆସ ଜହ୍ନକୁ ଯିବା, ଆସ ଆସ ଜହ୍ନକୁ ଯିବା, ମିଠା ମିଠା ସ୍ୱପ୍ନ ସଜାଇବା, ଛୋଟ ଛୋଟ ଘର ଗଢ଼ି ଦବା, ନୂଆ ନୂଆ ଦୁନିଆ ଗଢ଼ିବା। ଓ ଆସ ଆସ ଜହ୍ନକୁ ଯିବା।
ଓହୋ, I am Santa Claus. ମତେ ବଡ଼ଦିନ ଆସିଲେ ସମସ୍ତେ ଅପେକ୍ଷା କରିଥାନ୍ତି ମୋ ପାଖରୁ ଶୁଭେଚ୍ଛା ବାର୍ତ୍ତା ନେବା ପାଇଁ, ମୋ ପାଖରୁ ଉପହାର ନେବା ପାଇଁ ପୃଥିବୀବାସୀ ମୋତେ ଅନେଇ ବସିଥାନ୍ତି। ହେଲେ ଏଠି ଆସି ମୁଁ ଦେଖୁଛି, ଏଠି ତ ସମସ୍ତେ ନିଜ ନିଜ ଜଞ୍ଜାଳରେ ବ୍ୟସ୍ତ। ଏଠି ତ କାହା ପାଖରେ କାହା ପାଇଁ ଟାଇମ୍ ନାହିଁ। ହେଲେ ମତେ କିଏ ଖୋଜୁଛି? କାହାରି ପାଖରେ ସମୟ ନଥାଉ, ତଥାପି ମତେ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣେଇବାକୁ ପଡ଼ିବ ଆଉ ଉପହାର ମଧ୍ୟ ଦେବାକୁ ପଡ଼ିବ। ଦେଖାଯାଉ କିଏ ମିଳୁଛି। ସମସ୍ତେ ତ ଏଠି ଜଞ୍ଜାଳରେ ଅଛନ୍ତି।
ହଁ, ଜଞ୍ଜାଳରେ ନୁହନ୍ତି ଆଜ୍ଞା, ସମସ୍ତେ ଚିଟି ଫଣ୍ଡରେ ବରଂ କୁହନ୍ତୁ ଘାଣ୍ଟି ହଉଛନ୍ତି।
ଜଞ୍ଜାଳରେ ନୁହନ୍ତି, ଚିଟି ଫଣ୍ଡ। ଏ ଚିଟି ଫଣ୍ଡଟା କ'ଣ ଚନ୍ଦ୍ରଶେଖର?
ତମେ ତ ଜହ୍ନ ରାଇଜରୁ ଆସିବ, ଏ ଚନ୍ଦ୍ରଶେଖର କଥା କାହିଁ ବୁଝିବ? ତମର ତ ସିଆଡ଼େ ଚିଟି ଫଣ୍ଡ କା ନଥବ, ଆମର ଏଠି ସାର୍ ଭାରି ଅଳିଆ।
ହେଲେ ଏଇ ଚିଟି ଫଣ୍ଡଟା କ'ଣ ମତେ ଟିକେ ବୁଝେଇ କୁହ। ମୁଁ ତ ଗତ ବର୍ଷ ଆସିଥିଲି, ଏକଥା କିଛି କାହିଁ ଶୁଣିବାକୁ ପାଇନଥିଲି। ଏ ବର୍ଷ ବାରମ୍ବାର ସେଇ କଥା ଶୁଣୁଛି, ଚିଟି ଫଣ୍ଡ, ଚିଟି ଫଣ୍ଡ, ଚିଟି ଫଣ୍ଡ। ଏଇଟା କ'ଣ ମତେ ଟିକେ ବୁଝେଇ କୁହ।
ଚିଟି ଫଣ୍ଡର କଥା ନା, ଚିଟି ଫଣ୍ଡର କଥା, ଚିଟି ଫଣ୍ଡର କଥା ନା, ଚିଟି ଫଣ୍ଡର କଥା। ଗରିବ ଲୋକଙ୍କୁ କାଟିଲେ ଚିତା, ଜମାକାରୀଙ୍କର ଘୁରୁଛି ମତା। ମାତି ଗଲେ ବିରୋଧୀ ଦଳର ନେତା ନା ପିଞ୍ଜିରି ପିଞ୍ଜା, ମାତିଛନ୍ତି ବିରୋଧୀ ଦଳର ନେତା ନା ପିଞ୍ଜିରି ପିଞ୍ଜା। ଅଯଥାରେ ସରକାର ମୁଣ୍ଡ ବଥା ନା ପିଞ୍ଜିରି ପିଞ୍ଜା, ଅଯଥାରେ ସରକାର ମୁଣ୍ଡ ବଥା।
ଚନ୍ଦ୍ରଶେଖର ଚନ୍ଦ୍ରଶେଖର, ସରକାରଙ୍କ ମୁଣ୍ଡ କ'ଣ ପାଇଁ ବ୍ୟଥା?
ଆଜ୍ଞା, ତମେ ତ ପେପର ପଢିବନି, କଣ ଜାଣିବ? ପେପରରେ ଡେଲି ବାହାରୁଛି ଏ ଅଶୁଭ ଡାଇରୀ ପଢି ହୋ, ଅଶୁଭ ଡାଇରୀ ପଢି, ଅଶୁଭ ଡାଇରୀ ପଢି ହୋ, ଅଶୁଭ ଡାଇରୀ ପଢି। ସିବିଆଇ ତାକୁ ଦେଖାଏ ବାଡି, ତାଙ୍କ ଦୁଆରରେ ଲଗାଏ ଗାଡି। ସିବିଆଇ ତାକୁ ଦେଖାଏ ବାଡି, ତାଙ୍କ ଦୁଆରରେ ଲଗାଏ ଗାଡି। ତାଙ୍କୁ ନିଏ ମାମୁଁ ଘରକୁ ଘୋଷାଡ଼ି ନା ପିଞ୍ଜିରି ପିଞ୍ଜା, ତାଙ୍କୁ ନିଏ ମାମୁଁ ଘରକୁ ଘୋଷାଡ଼ି ନା ପିଞ୍ଜିରି ପିଞ୍ଜା। ଥରୁଛନ୍ତି ଅଫିସର ଆଉ ନେତା ନା ପିଞ୍ଜିରି ପିଞ୍ଜା।
ଯେ ନେତା ମନ୍ତ୍ରୀ ଅଫିସର ତ ଥରୁଛନ୍ତି ସେପରି, ହେଲେ ତମେ କାହିଁକି ଚନ୍ଦ୍ରଶେଖର ଥରୁଛ ଏପରି?
ମୁଁ କାହିଁକି ଥରୁଛି ଏପରି?
ହଁ,
ମୁଁ ପରା ଖୋଦ ଜମାକାରୀ।
ଜମାକାରୀ? ଜମାକାରୀ?
ସଞ୍ଚିତ ପଇସା ସବୁ ଏଇଠି ଜମା କରି ମୁଁ ତ ଅବସ୍ଥା ଏପରି ଆଉ। ଆରେ ଜମାକାରୀଙ୍କର ସଞ୍ଚିତ ଅର୍ଥକୁ ତମେ ଖାଇ ହେଲ ମୋଟୁ, ଜମାକାରୀଙ୍କର ସଞ୍ଚିତ ଧନକୁ ତମେ ଖାଇ ହେଲ ମୋଟୁ। କେତେ ଖାଇ କେତେ ଭିତରେ ରଖିଛ, ବାହାରିବ ବାରି ପଟୁ। ଆମେ ଜମାକାରୀ ଅଟୁ, ଆମେ ଜମାକାରୀ ଅଟୁ। ନୂଆ ବର୍ଷରେ ପ୍ରାର୍ଥନା କରୁଛୁ ତମ ନୂଆ ବର୍ଷ ଜେଲ ଭିତରେ କଟୁ। ଆମେ ଜମାକାରୀ ଅଟୁ, ଆମେ ଜମାକାରୀ ଅଟୁ, ପ୍ରାର୍ଥନା କରୁଛୁ ତମ ନୂଆ ବର୍ଷ ଏଇ ଜେଲ ଭିତରେ କଟୁ, ଏଇ ଜେଲ ଭିତରେ କଟୁ।
ଚନ୍ଦ୍ରଶେଖର, ଚନ୍ଦ୍ରଶେଖର ମନବୋଧିଆ ଶୁଭେଚ୍ଛା ତ ଦେଲ,
ଆଜ୍ଞା, ବାଧିଛି ପ୍ରବଳ ବାଧିଛି।
ସେମାନେ ଠକିକି ଖୁସିରେ ରହନ୍ତୁ, ତମେ ଖଟିକିରି ବି ଖୁସିରେ ଥାଅ। ହେଲେ ମୋ ସାଙ୍ଗରେ ଟିକେ ଆସ, ସେଇ ଜହ୍ନରାଇଜ ଆଡୁ ବୁଲି ଆସିବା।
ପ୍ଲିଜ ମତେ ସେ ଅଳିଆ ଭିତରକୁ ଡାକନି।
ଅଳିଆ?
ମୁଁ ଚିଟ୍ ଫଣ୍ଡ ଅଳିଆ ଭିତରେ ଏମିତି ପଶି ଯାଇଛି ଯେ ମତେ ଯିଏ ଯୁଆଡେ ଡାକୁଛି ମତେ ଖାଲି ଚିଟ୍ ଫଣ୍ଡ ଏଜେଣ୍ଟ ଭଳିଆ ଦେଖାଯାଉଛି। ଦୟାକରି ମତେ ସେ ଭିତରକୁ ଡାକନ୍ତୁନି। ମୁଁ ଅପେକ୍ଷା କରିଛି କର୍ପସ ଫଣ୍ଡରୁ କେତେବେଳେ କିଛି ମିଳିଯିବ, ସେଇ ଭରସାରେ ଅଛି। ଯଦି କିଛି ମିଳିଗଲା କେଜାଣି ଚଳିବ।
ତମେ ମୋ ସାଙ୍ଗରେ ତାହେଲେ ଯିବନି?
ନା, ମିଳିଲେ ଦେଖିବା।
ହଉ, ନ ଯାଅ, ତଥାପି ମୁଁ ତୁମକୁ ଉପହାର ଦେବି। ଉପହାର ଟିକେ ଗ୍ରହଣ କର, ନିଅ।
ଉପହାର ଆପଣ ଦେବେ?
ହଁ।
କେତେ ଏଜେଣ୍ଟ ଉପହାର ଦେବେ କହିକି ଖସି ଯାଇଛନ୍ତି। କେତେ ଦାମୀ ଗାଡି, ଦାମୀ ଉପହାର ନେଇକିରି କେତେ ନେତା ବି ଫସି ଯାଇଛନ୍ତି। ଆପଣ ଏବେ ଉପହାର ଦେବେ? ନବା ଉପହାର କାହିଁକି ନାହିଁ କରିବା, ଦିଅନ୍ତୁ।
ନିଅ, ନିଅ।
Happy new year.
Same to you. ଏଇଟା ଗୋଟେ ନ୍ୟାସନାଲାଇଜଡ ବ୍ୟାଙ୍କର ପାସବୁକ୍ ଅଛି। କାରଣ ତମ ପାଖରେ ଯଦି ଟଙ୍କା ଅଧିକା ହଉଛି, ତମେ ଏଠି ସେଠି ନିବେଶ ନ କରିକି ନ୍ୟାସନାଲାଇଜଡ ବ୍ୟାଙ୍କର ପାସବୁକରେ ଟଙ୍କାକୁ ନିବେଶ କର। ଆସ ଆସ, ମୁଁ ତୁମକୁ ଜହ୍ନ ରାଇଜକୁ ବୁଲେଇ ନେଇଯିବି, ଆସ।
ଆମେ ତ ଏଥର ପିକନିକ ହେଇପାରିବନି, ଦରଦାମ ଯୋଉ ଭଳିଆ ବଢିଛି।
ନା, ମଉଜ ମଜଲିସ କରିହବନି।
ଆମେ ଗୋଟେ କାମ କରିବା, ଘରେ ବସିକିରି ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଖାଲି ପଠେଇବା ଆଉ।
ହଁ, ସେୟା କର, ସେୟା କର।
ହଁ, ତାହେଲେ ତମେ ଗୋଟେ କାମ କର, ତମେ ଲେଖ।
ତମେ ଗୋଟି ଗୋଟି କରି ନାଁ ଡାକ, ମୁଁ ଶୁଭେଚ୍ଛା ପତ୍ର ମାନ ଲେଖି ଚାଲିଛି।
ହଁ, ଲେଖୁନା।
ଆଚ୍ଛା କହିଲ ଦେଖି, କାହାକୁ କାହାକୁ ଦବା?
କାହାକୁ ଆଉ କଣ ଦବା ଯେ କାହାକୁ ଛାଡ଼ିବା କହୁନା?
ଆଁ?
ଯେ ସବୁ ମାନେ ସବୁ ଲୋକ ଗୁଡ଼ା ତ ଆମର ଅତି ନିଜର, ଆଉ କାହାକୁ ଛାଡ଼ିଲେ କାହା ମନ ଦୁଃଖ ହବ?
ହଁ, ନା, ଆମେ ବି କାହାକୁ ଛାଡ଼ିବା
ତାପରେ ଆମେ ତ ସେ ଧରଣର ଲୋକ ନୁହଁ କିଏ ଖରାପ ଭାବୁ ଆମେ ସେଭଳିଆ କାମ କରିବା।
ନା।
ତେଣୁ ଗୋଟେ କାମ କର, ଯୋଉ ନାଁ ଗୁଡ଼ା ମନକୁ ଆଉଛି ସବୁଗୁଡ଼ା ମୁଁ ଡାକୁଛି, ତମେ ଲେଖ।
ହଁ, ଠିକ ଅଛି, ତମେ କହିଚାଲ କହିଚାଲ, ମୁଁ ଲେଖି ଚାଲିଛି।
ପ୍ରଥମେ ଲେଖ ଆମର ଫାଷ୍ଟ ଶୁଭେଚ୍ଛା ବାର୍ତ୍ତାଟା ପଠା ଆମର ଜୟଦେବ ଜେନାଙ୍କ ପାଖକୁ।
ଡାକ। ଜୟଦେବ ଜେନାକୁ?
ହଁ,
ଆଉ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
କାଇଁ?
ଆ ପିସିସି ସଭାପତି ତ ପ୍ରସାଦ ହରିଚନ୍ଦନ, ସିଏ ବର୍ତ୍ତମାନ ନୂଆ ନୂଆ ସଭାପତି ହେଇଛନ୍ତି, ସବୁ ସ୍ୱାଗତ ସମ୍ବର୍ଦ୍ଧନା ଗୁଡାକର ତାଙ୍କର ଦରକାର।
ହଁ ହଁ,
ତମେ ଜୟଦେବ ଜେନାକୁ କଣ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇବ ବୋଲି କହୁଛ? ହଁ
କଥାଟା ତମେ ବୁଝୁନ। ଆଉ କିଏ ପ୍ରସାଦ ବାବୁ ଏବେ ନୂଆ ନୂଆ ପିସିସି ସଭାପତି ହେଇଛନ୍ତି, ତାଙ୍କୁ ଯେତେ ଶୁଭେଚ୍ଛା ଅଭିନନ୍ଦନ ଯାଉଛି ସିଏ ସେତିକି ଗ୍ରହଣ କରିପାରୁନଥିବେ।
ହଁ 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 ହଁ
ତା ଛଡ଼ା ସିଏ କୋଉ ଆମ ଶୁଭେଚ୍ଛାକୁ ଅନେଇଥିବେ ଯେ ଆମେ ତାଙ୍କୁ ଦବା? ବରଂ ଯୋଉ ଲୋକଟା ପାଖରେ ବର୍ତ୍ତମାନ କିଛି ନାହିଁ ତାକୁ ଶୁଭେଚ୍ଛା ଦେଲେ ହେଲେ ତା ମନୋବଳ ବଢିବ।
ହଁ, ଶ୍ରୀଯୁକ୍ତ ଜୟଦେବ ଜେନା।
ହଁ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ।
ଆଉ ତାପରେ ଆଉ ପ୍ରଣବ ବଳବନ୍ତରାୟ ଏମିତି କି କାମଟା କରିଦେଇଛନ୍ତି, ତାଙ୍କୁ ଗୋଟେ ଶୁଭେଚ୍ଛା ପତ୍ର ଦବ?
ଭଲ କହୁଛୁ, ସିଏ ନକଲା କାମ କରିଛନ୍ତି।
କଣ ନକଲା କାମ?
ଆଉ କିରେ ବାପା ଯୋଉଟା ଲୋଭରେ ନେଇଯାଇଥିଲେ ପୁଅ ସେଇଟା ଫେରେଇ ଦେଇଛନ୍ତି।
ହଁ,
ଆଉ ଇଏ ଇଚ୍ଛା ଦିନ କୋଟାରେ ଖଣ୍ଡେ ଦି ଖଣ୍ଡ ଜାଗା ପକେଇ ଦେଇଥିଲେ, ଦଳର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ବର୍ତ୍ତମାନ ସେ ଲୋଭକୁ ଛାଡ଼ିଦେଲେ, ଜାଗା ଫେରେଇ ଦେଲେ। ଆରେ ଏଇଟା କେଡ ବଡ ଆଦର୍ଶ କଥା, ତୁ ତାଙ୍କ ପାଖକୁ ନ ଦେଇକି ଆଉ କାହା ପାଖକୁ ଦବୁ?
ଆରେ ଭାଇ, ଆରେ ନାଇଁ ନାଇଁ, ଆମ କହିବା କଥା ଭାଇ, ଆମର କାର୍ଡ ସର୍ଟେଜ ଅଛି, ବରଂ ପ୍ରଣବ ବାବୁଙ୍କୁ ନ ଦେଇକିରି ଆମର ସମୀର ବାବୁଙ୍କୁ ଦେଲେ ବେଟର ହବ।
କୋଉ ସମୀର ବାବୁ?
ସମୀର ଦେ।
ସମୀର ଦେ କାଇଁ କଣ ସିଏ କାହାର କଣ କରୁଥିଲେ ଯେ ତମେ ତା?
ସେ ତମେ ଜାଣିନ କି? ଆଏ ଇଏ ପ୍ରଣବ ବଳବନ୍ତରା ସିନା ନିଜ ଇଚ୍ଛା ଅନୁସାରେ ଚାରି ଖଣ୍ଡ ନେଇଥିଲେ, ଖଣ୍ଡେ ଫେରେଇ ଦେଲେ, ବାପା ନେଇଥିଲେ ପୁଅ ଫେରେଇ ଦେଲେ।
ହଁ ହଁ ହଁ,
ହେଲେ ସମୀର ବାବୁ ଯାହା କରିଛନ୍ତି ଜାଣିଛ ତମେ?
କୋଉ କଥା? କଣ
ହଁ, ବଡ କାମଟେ କରିଛନ୍ତି, ସମସ୍ତଙ୍କ ଇଚ୍ଛାକୁ ସମ୍ମାନ ଦେଇଛନ୍ତି। ସିଏ ଯେତେବେଳେ ବଞ୍ଚିଥିଲେ କେତେ ପ୍ଲଟ କେତେ ପ୍ଲାଟ କୁଆଡେ ଯାଇଛି ହିସାବ ନାହିଁ।
ସମୀର ବାବୁ? ହଁ,
ପଚାରିଲା ବେଳକୁ ସମୀର ବାବୁ କହନ୍ତି ମୁଁ କିଛି ଜାଣିନି। ଆରେ ତାଙ୍କୁ କାର୍ଡ ଦବନି ଆଉ କାହାକୁ ଦବ?
ତାହେଲେ ନାଇଁ, ଏତେ କଥା କରିନ୍ତି ଯେତେବେଳେ କେମିତି ଗୋଟେ ଶୁଭେଚ୍ଛା ବାର୍ତ୍ତା ନଦେଲେ ଖରାପ ହବ।
ହଁ ହଁ
ତାହେଲେ ଗୋଟେ କାମ କର, ସେ ଦିଟାକ ନାଁ ରଖି ଆମେ ପଛରେ ଫାଇନାଲ କରିବା, ଯାହାର କାର୍ଡ ବଳିବ ତାକୁ ଦେଇଦେବା, ଆଉ କଣ।
ହଁ ହଁ, ନେକ୍ସଟ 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 କୁହ କାହାକୁ ଦବା?
ହଁ, ଆଚ୍ଛା, ଆଉ ଗୋଟେ ନାଁଟା, ଆରେ ମେନ୍ ନାଁଟା ଛାଡ଼ି ଦେଇଛୁ, ଲେଖ ସୌମ୍ୟରଞ୍ଜନ ପଟ୍ଟନାୟକ।
ହେଁ, କାହିଁ ସିଏ କାହାର କଣ କରୁଥିଲେ କି?
କଣ
ସୌମ୍ୟରଞ୍ଜନ ବାବୁ କାହାର କଣ କରୁଥିଲେ, ତାଙ୍କୁ କାହିଁ ଦିଆହବ?
ସୌମ୍ୟରଞ୍ଜନ ବାବୁ କଣ କରୁଥିଲେ ବେ? ଚିଟ୍ ଫଣ୍ଡ ପଇସା ଲୋକମାନେ ପାଇବେ ବୋଲି ସେ ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ କଲେ, କଣ କମ ବଡ଼ କଥା ନା କଣ?
ଆଏ ସେ ବିକ୍ଷୋଭ ଛାଡ଼, ତାଙ୍କ ବିକ୍ଷୋଭକୁ ଛାଡ଼ିଲ, ତମେ ପ୍ୟାରୀ ବାବୁଙ୍କ କଥା ଚିନ୍ତା କଲ।
କଣ?
ବରଂ ମୁଁ ଭାବୁଛି ସୌମ୍ୟରଞ୍ଜନ ବାବୁଙ୍କୁ ନ ଦେଇକି ପ୍ୟାରୀ ବାବୁଙ୍କୁ ଦେଲେ ଭଲ ହବ।
ହଁ ହଁ, କାଇଁ ପ୍ୟାରୀ ବାବୁ ଏମିତି କାହାର କଣ କରିଛନ୍ତି ଯେ ତାଙ୍କୁ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦିଆହବ?
ଆମର ପ୍ୟାରୀ ବାବୁ କଣ କରିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ସ୍ପଷ୍ଟ କଣ୍ଠରେ କହୁଛନ୍ତି ଯେ ଚିଟ୍ ଫଣ୍ଡର ଜମାକାରୀ ମାନେ ଅର୍ଥ ପଇସା ଫେରି ପାଆନ୍ତୁ। ଆଉ ୟାଠୁ ବଡ ବିକ୍ଷୋଭ କରିଛନ୍ତି କି ସୌମ୍ୟରଞ୍ଜନ?
ଆଉ କାଇଁ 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 ପ୍ୟାରୀ ବାବୁ ତ ଆଗରୁ କିଛି କହୁନଥିଲେ, ଏବେ କାଇଁ କହୁଛନ୍ତି?
ଆରେ ଏବେ ସିବିଆଇରେ ଜେରା ହେଲା ପରେ ତାଙ୍କ ବୁଦ୍ଧି ଉଦୟ ହେଇଛି।
ହୁଁ
ବୁଦ୍ଧି ଉଦୟ ହେଇଛନ୍ତି ମାନେ ସେ ଜନସାଧାରଣଙ୍କ ପାଇଁ କହୁଛନ୍ତି, ମାନେ ତାଙ୍କୁ ଆମର ଗୋଟେ ଶୁଭେଚ୍ଛା ପତ୍ର ଦବା ନିହାତି ଦରକାର।
ହୁଁ, ହଁ ହଁ ହଁ, ତମେ ଜମା ଜାଣିନ।
କଣ ଜାଣିନ?
ପ୍ୟାରୀ ବାବୁ ବର୍ତ୍ତମାନ ଏଇ ଯୋଉ ରୋଲ କରୁଛନ୍ତି, ଏଇଟା କାଇଁ କରୁଛନ୍ତି କହିଲ?
କାହିଁ କରୁଛନ୍ତି?
ଏଇଟା ବର୍ତ୍ତମାନ ଜନମୋର୍ଚ୍ଚାକୁ ହାଇଲାଇଟ୍ କରିବା ପାଇଁ ଏକଥା କରୁଛନ୍ତି।
ଆଚ୍ଛା, ସୌମ୍ୟ ବାବୁ ଆଉ କଣ କରୁଛନ୍ତି?
ଆଉ କଣ କରୁଛନ୍ତି?
ସିଏ ପରା ତାଙ୍କ ଆମ ଓଡ଼ିଶା ପାର୍ଟିକି ହାଇଲାଇଟ୍ କରିବେ ବୋଲେ ଇସ୍ୟୁ ଖୋଜୁଛନ୍ତି।
କିଏ ସୌମ୍ୟ ବାବୁ ବି ହାଇଲାଇଟ୍ କରିବା ପାଇଁ କହୁଛନ୍ତି?
ଆଉ ତେମେ ଭିତର କଥା କିଛି ଜାଣୁନା ଆଉ।
ହୋ ହୋ ହୋ, ଜେଣ୍ଟଲମ୍ୟାନ, ହାଇଲାଇଟ ମାନେ ହଉଛି ଉଜ୍ଜଳ ତାରାର ଆଲୋକ, ସେଇଟା ଆମ ଜହ୍ନ ରାଇଜରେ ମିଳେ।
ହଁ ହଁ,
ହଁ,
ହେଲେ ଏଠି ବି ହାଇଲାଇଟେଡ ମାନେ ଉଜ୍ଜଳ ତାରକା ମାନେ ଏଠି ବି ଅଛନ୍ତି।
ଏ ଉଜ୍ଜଳ ମାନେ ଆରେ ଏଠୁ ଏକ ଆରେକ ବଳିକି ଉଜ୍ଜଳ ଏଠି, ଆଉ ଆଉ ଖରାପ ଭାବିବ, ତେଣୁ ସେଇଥିପାଇଁ ଆମେ କନଫ୍ୟୁଜରେ ପଡିଯାଇଛୁ।
ତମେ ଜାଣୁନା ଆଉ। ହଁ, ଏକୁ ଆରେକ ବଳିକି ଉଜ୍ଜଳ, ଯାହାକୁ ନଦବ ସିଏ ଖରାପ ଭାବିବ।
ତା ମାନେ ଏଠି ସମସ୍ତେ ଉଜ୍ଜଳ।
ହଁ
ହଁ,
ସମସ୍ତଙ୍କୁ ତାହେଲେ ଆମକୁ ଉପହାର ଦେବାକୁ ପଡ଼ିବ ଆଉ ଶୁଭେଚ୍ଛା ବାର୍ତ୍ତା ଦେବାକୁ ପଡ଼ିବ।
ହଁ,
ସମସ୍ତଙ୍କୁ ଦିଅ, ଉଭୟଙ୍କୁ ଦିଅ, ଉଭୟଙ୍କୁ ଦିଅ।
ଆଚ୍ଛା, ଆଉ ଗୋଟେ ଲେଖିଲ, ସେଥିରେ ଲେଖ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ପେଟ୍ରୋଲ ମନ୍ତ୍ରୀ।
କହୁନ, କୁହ କୁହ। କି କେନ୍ଦ୍ରମନ୍ତ୍ରୀ ହୁଅନ୍ତି ବୋଲି ତାକୁ କଣ ଖୁସିରେ ଦେଇଦବ ନା କଣ? ସେ କାହାର କଣ କରୁଥିଲେ?
କାହାର କଣ କରୁଥିଲେ ମାନେ? ଏରେ ଆଗରୁ ପେଟ୍ରୋଲ ଡିଜେଲ ଦର ହୁ ହୁ ହେଇକି ବଢୁଥିଲା, ହେଲେ ଧର୍ମେନ୍ଦ୍ର ବାବୁ ଯେବେଠୁ ପେଟ୍ରୋଲିୟମ ମନ୍ତ୍ରୀ ହେଇଛନ୍ତି, ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ପୁରା ସୁ ସୁ ହେଇକି ତଳକୁ ଅଛି।
ଆଚ୍ଛା, ହଁ, କୁଆ ଉଡ଼ିଆକୁ ତାଳ ପଡ଼ିଲା ବେଳକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ହଉଛି କି ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର କମିଲା, ସେଥିପାଇଁ ତୈଳ ଦର କମୁଛି।
ହଁ
ଦେଖିଲା ବେଳକୁ ଜନସାଧାରଣ ଭାବୁଛନ୍ତି କଣ ନା ଆମ ଧର୍ମେନ୍ଦ୍ର ପ୍ରଧାନ କମେଇଦେଲେ।
ହଁ, ଆଉ ଆରେ ହଁ ଚାଲୁ।
ଧର୍ମେନ୍ଦ୍ର ପ୍ରଧାନ କଣ କମେଇଦେଲେ? ଧର୍ମେନ୍ଦ୍ର ପ୍ରଧାନ ବରଂ ଆମର ସ୍ୱାଗତ ସମ୍ବର୍ଦ୍ଧନା ପାଇବାର ଯୋଗ୍ୟ ହଉଛନ୍ତି ପରିବହନ ମନ୍ତ୍ରୀ।
ହଁ, ପରିବହନ ମନ୍ତ୍ରୀ ଭାଇ, ଆପଣ ଟିକେ ନିଜେ କହିଲେ, ବର୍ତ୍ତମାନ ପରିବହନ ମନ୍ତ୍ରୀ ଭଲ ନା ମୁଁ ଯୋଉ ପେଟ୍ରୋଲ ମନ୍ତ୍ରୀଙ୍କ କଥା କହିଲି ସେ ଭଲ?
ଆଉ ଭାଇ, ଆପଣ ଟିକେ ଚିନ୍ତା କରନ୍ତୁ, ଆମେ ସାଧାରଣ ଲୋକ।
ଓ ଜେଣ୍ଟଲମ୍ୟାନ, ଜେଣ୍ଟଲମ୍ୟାନ,
ଟିକେ ଶୁଣନ୍ତୁ ଆଜ୍ଞା, ଆମେ ସାଧାରଣ ଲୋକ, ଆମେ କଣ ଡେଲି ପେଟ୍ରୋଲ ଡିଜେଲରେ ଛୁଙ୍କ କରିକି ଖାଉଛେ ନା କଣ?
ନା।
ଆମେ ସେଇ ବସରେ ଯିବା, କିଛି ବାଟ ଯିବା ପାଇଁ ଆମର ଯୋଉ ପଇସା ଖର୍ଚ୍ଚ ହଉଛି, ସେଥିରେ ଯଦି ଆମର କିଛି ବଞ୍ଚିଗଲା, ଆମର ଜନସାଧାରଣଙ୍କୁ ଲାଭ ହେଲା ନା?
ହଁ,
ସେଥିପାଇଁ ଆମେ ପରିବହନ ମନ୍ତ୍ରୀଙ୍କୁ ସ୍ୱାଗତ।
ନା, ଆପଣ କୁହନ୍ତୁ କୋଉଟା ଭଲ କୋଉଟା ମନ୍ଦ, ଆପଣ ନିଜେ କୁହନ୍ତୁ।
ଶୁଣ ଜେଣ୍ଟଲମ୍ୟାନ, ତମ ଶୁଭେଚ୍ଛା ବାର୍ତ୍ତା ମନ୍ଦ ଲୋକର ବି ବୁଦ୍ଧି ଉଦୟ କରିଦେଇପାରେ, ଏଇ ଗ୍ୟାରେଣ୍ଟି ମୁଁ ଦେଇପାରେ ତମକୁ।
ହଁ,
ହଁ, ତମେ ଶୁଭେଚ୍ଛା ଦବାରେ କୁଣ୍ଠାବୋଧ କରନି, ସମସ୍ତଙ୍କୁ ଶୁଭେଚ୍ଛା ଦିଅ, ଏଥିରେ ଭଲ ମନ୍ଦ ବିଚାର କରନି।
ହଉ, ହଁ
ଏଇ ଜେଣ୍ଟଲମ୍ୟାନ, ତମେ ଶୁଭେଚ୍ଛା ବାର୍ତ୍ତା ଜଲ୍ଦି ଜଲ୍ଦି ଦେଇଦିଅ, କାରଣ ମୋ ସହିତ ମୁଁ ତୁମକୁ ଜହ୍ନରାଇଜକୁ ନେଇଯିବି ପୁରା।
ହଁ, ମାନେ ତମ ସାଙ୍ଗରେ ଆମେ ଜହ୍ନରାଇଜକୁ ଯିବୁ?
ହଁ, କାହିଁକି,
ଆଉ ଭଲ କଥା ତମେ କହୁଛ। ଆଉ ଆମେ ଜହ୍ନରାଇଜକୁ ଯିବାକୁ ଆମର ଆଉ ଇଚ୍ଛା ଅଛି?
କଣ ହେଇଛି?
ଇଏ ଆମେ ବର୍ତ୍ତମାନ ଯାଇକି ମଙ୍ଗଳ ଗ୍ରହରେ ପହଞ୍ଚିଲାଣୁ ଏବେ।
ଇଏ ପୃଥିବୀ ଠାରୁ 2.5 ଗୁଣର ଗୋଟେ ଆଉ ଗୋଟେ ଗ୍ରହ ଠାବ ହେଲାଣି।
ହଁ, ବୈଜ୍ଞାନିକ ମାନେ କହୁନ୍ତି।
ଆରେ ଆମେ ଗ୍ରହରେ ନ ରହିକି ଉପଗ୍ରହକୁ କାହିଁକି ଯିବୁ?
ନା, ତମ ସାଙ୍ଗେ ଯିବା କଥା କହନା।
ଯିବନି?
ନା।
ନା, ଯାଇ ହବନି।
ଅବଶ୍ୟ ଅବଶ୍ୟ ତମେ ନ ଯାଇପାର, କିନ୍ତୁ ମୁଁ ତମମାନଙ୍କ ପାଖକୁ ଆସିଛି ମାନେ ତମକୁ ତ ଉପହାର ନ ଦେଇ ମୁଁ ଯିବିନି।
ହଁ, ଉପହାର ଆଣିଛ କି ସାଙ୍ଗରେ?
ଦେବି ଦେବି, ଉପହାର ଆଣିଛି, ନିଅ ନିଅ, ଧର।
ଆଣିଛ ଉପହାର? ହଁ, ଏ ତ ବଢିଆ ଜିନିଷ ହେଇଛି।
ଦେଖି ଚାହିଁକି ନିଅ, ଆଉ ଯଦି କଣ ଥବ ଫସିଯିବ।
ଆଚ୍ଛା ବାବା, ୟା ଭିତରେ କଣ ଅଛି କି?
ୟା ଭିତରେ ଯୋଉଟା ତମର ସର୍ଟେଜ ଅଛି, ଏ ବର୍ତ୍ତମାନ ତମେ କହୁଥିଲ ପୁରା ବହୁ ଗୁଡ଼ିଏ ଶୁଭେଚ୍ଛା ପତ୍ର ସର୍ଟେଜ ଅଛି, ବହୁତ ଲୋକ ଅଛନ୍ତି, ସେମାନଙ୍କୁ ତମେ ଦେଇପାରୁନ।
ହଁ, ମାନେ
ମୁଁ ୟା ଭିତରେ ଭର୍ତ୍ତି କରି ଶୁଭେଚ୍ଛା ପତ୍ର ଭରି ଦେଇଛି, ତମେ ଖାଲି ବାହାର କରିବ ଆଉ ନାଁ ଗୁଡ଼ିକ ଲେଖି ଚାଲିବ, ତାପରେ ପଠେଇଦବ ସେଇ ଶୁଭେଚ୍ଛୁଙ୍କ ପାଖକୁ।
ହଁ,
Thank you, thank you.
ଦର୍ଶକ ବନ୍ଧୁ, ଏପଟେ ଚିଟଫଣ୍ଡରେ ପଶି ଜନତାଙ୍କର ଖାଲି ଲସ୍ ଆଉ ଲସ୍, ଆଉ ସେପଟେ ହ୍ୟାପିନେସ୍ ନେଇ ଆସୁଛନ୍ତି red and white Santa Claus। ତେବେ ଏଇ ଶୁଭେଚ୍ଛା ବାର୍ତ୍ତାର ପର୍ବରେ ସମସ୍ତେ ଏକ ଦୁସରେକୁ ଖାଲି ଶୁଭେଚ୍ଛା ଦଉଛନ୍ତି। ଦେଖିବା ଆମର ଜଜେସ୍ ମାନେ କଣ କହୁଛନ୍ତି। ଜ୍ଞାନ ଭାଇ, କଣ କହିବେ?
ଜହ୍ନରାଇଜରୁ ସାନ୍ତାକ୍ଲଜ ଆସି ପହଞ୍ଚିଲେ ଚିଟି ଫଣ୍ଡେ, ନେତା ଅଫିସର ଲୁଟି ନେଲେ ଟଙ୍କା, ଜନତା ଚାଉଳ ଗଣ୍ଡେ। ଦୁର୍ବଳରୁ ପେଲି ହେଉଛି ଜନତା, ପାରୁନାହିଁ ସେ ତ ଉଠି, ବରଜ ପରାୟ କରଜ କରିକି ଉପୁଡ଼ି ଗଲାଣି ଚୁଟି।
Thank you so much ଜ୍ଞାନ ଭାଇ। କିଶୋର ସାର୍ କଣ କହିବେ?
ରେ ଶାନ୍ତା, ଦୁର୍ନୀତି ଏଠି ବଳବନ୍ତା ରେ ଶାନ୍ତା, ନେତା ଘୋଡ଼େଇ ହେଲେଣି କନ୍ଥାରେ ଶାନ୍ତା, ଏଠି ନେତା ହେଲେ ବଳବନ୍ତାରେ କାନ୍ତା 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 ଶାନ୍ତା।
Thank you, thank you so much sir. ତେବେ ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ କ୍ରିସମସ ହଲିଡେଜ୍ ଚାଲିଥିବ, ଛୁଆମାନଙ୍କର ଧାନ କଟା ଛୁଟି ଚାଲିଥିବ, ସମସ୍ତେ ଭ୍ୟାକେସନ ଏନ୍ଜୟ କରୁଥିବେ। ଆଉ ସେଇ ସମୟରେ ଆମେ ରେଡି ଅଛୁ SARF Hospital presents the Great Odisha Political Circus Christmas special ଏପିସୋଡର and year ending ଏପିସୋଡର ପରଫର୍ମାନ୍ସେସକୁ ନେଇ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ସାଣ୍ଟା କ୍ଲଜ୍ ଆସି ପହଞ୍ଚି ଯାଇଛନ୍ତି ସର୍କସ ମଞ୍ଚରେ। ୱେଲ୍, ଏହି ସମୟରେ ଆସି ସେ ସମସ୍ତଙ୍କ ସାଙ୍ଗରେ ଦେଖା ହଉଛନ୍ତି ଆଉ ସମସ୍ତଙ୍କୁ ଗୁଡ୍ ୱିଶେସ୍ ବି ଦଉଛନ୍ତି। ଦେଖାଯାଉ ଏହି ଧାରାରେ ସେ ଆସି ବର୍ତ୍ତମାନ କାହା ସାଙ୍ଗରେ ଦେଖା ହଉଛନ୍ତି। Let's welcome Rabindra and Satyabrata.
ଦିନ ଆସିକି 11ଟା ହେଲାଣି, ମୁଁ 9ଟା ବେଳୁ ଆସି ଅପେକ୍ଷା କରୁଛି। କ'ଣ ନା ଡାକ୍ତରଙ୍କୁ ଦେଖେଇବି, କ'ଣ କରିବୁ? ସାର୍ କହିଲେ ଏଇ ଟିକେ ଅପେକ୍ଷା କର, ମୁଁ ଆସୁଛି। 11ଟା ପର୍ଯ୍ୟନ୍ତ ଦେଖା ନାହିଁ। ଇଏ ସରକାରୀ ମେଡିକାଲ, ଆମେ ମଲେ କେତେ ଗଲେ କେତେ, ତାଙ୍କର କ'ଣ ହଉଛି? ସରକାରୀ ମେଡିକାଲକୁ ଆସିକି ଯାହା ହବ ଅପେକ୍ଷା ତ।
ହଁ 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 ହଁ, ଠିକ ଅଛି।
ସାର୍ ଆଇଲେ।
ହଁ ହଁ, ମୁଁ ଯାଉଛି। ହଉ ହଉ।
ସାର୍ ନମସ୍କାର।
ହଁ, ନମସ୍କାର।
ନମସ୍କାର ସାର୍, ବହୁତ ବେଳ ହେଲା ଅପେକ୍ଷା କଲିଣି। ଆଉ ସାର୍ ଟିକେ ମୋର ଟିକେ ଔଷଧ ଲେଖିଦେବେ।
କ'ଣ ହେଲା?
ଆଉ ଟିକେ
କ'ଣ ଔଷଧ ଲେଖିଦେବ? କ'ଣ ହେଇଛି? କ'ଣ ଔଷଧ ଲେଖିଦେବ?
ସାର୍ ରୋଗ ହେଇଛି ଆଉ ସାର୍ ଦେଖ ସାର୍ ଜଣ୍ଡିସ୍।
କ'ଣ ହେଇଛି ତମର? କ'ଣ ହେଇଛି? କ'ଣ ହେଇଛି? ଜଣ୍ଡିସ୍ ହେଇଛି ତମର?
ହଁ ନାଇଁ ସାର୍, ମୁଁ ସମ୍ବଲପୁରଟା ଯାଇଥିଲି ତ, ଭାବୁଛି ସିଆଡ଼ୁ ଜଣ୍ଡିସ୍ ରୋଗଟା ହେଇଥିବ, ସନ୍ଦେହ କରୁଛି।
ଜଣ୍ଡିସ୍ ହେଇଛି, ତମେ କେମିତି ଜାଣିଲ? ହଁ, ସମ୍ବଲପୁର ଆଡ଼େ ପଳେଇବ, ସନ୍ଦେହ କରିକି ଆସିକି କହିବ ମୋର ଜଣ୍ଡିସ୍ ହେଇଛି, ମୋତେ ଔଷଧ ଲେଖିଦିଅ।
ହଁ ଟିକେ ଲେଖି ଦଉନାହାନ୍ତି, ଟିକେ ଲେଖ।
ହଁ, ଲେଖିଦେବ। ତାପରେ ତମେ କ'ଣ ଖାଇବ, ତମର କ'ଣ ହେଇଛି ନାହିଁ, ଆଗ ଟେଷ୍ଟ ସରୁ, ତାପରେ ତମର କ'ଣ ରୋଗ ଅଛି ସେଟା ଆମେ ଦେଖିବା। ହଁ, ଆଗ ଟେଷ୍ଟ ନ ହଉଣୁ ତମେ ଆସିକି କହିବ ମୋତେ ଔଷଧ ଦେଇଦିଅ।
ଟେଷ୍ଟ ଟେଷ୍ଟ ଟେଷ୍ଟ। ହଁ ହଉ ସାର୍, ହଉ ହଉ, ଏଟା ଲେଖି ଦିଅନ୍ତୁ।
ହଁ, ଲେଖୁଛି, ରୁହ ରୁହ।
ଓହୋ ସାର୍, ସତ୍ୟବ୍ରତ ପାଣିଗ୍ରାହୀ, ବୟସ 42, ଘର ଦୋଳସାହି, ଭଦ୍ରକ।
ନା, ଆଚ୍ଛା, ଠିକ ଅଛି। ତମେ ଏଇ ଟେଷ୍ଟଟା କରିକି ଆସ।
ସାର୍ ଏ ଔଷଧ କିଣି ଆଣିବି ସାର୍? ଏତେ ଟେଷ୍ଟ କରିବି
ହଁ, ଏଇ ସିଟି ସ୍କାନ୍, ଏଣ୍ଡୋସ୍କୋପି, MRI ଆଉ ଅଲ୍ଟ୍ରାସାଉଣ୍ଡ ଏ ତ କରିକି ନେଇ ଆସ।
ସାର୍? ଏତିକି ଟେଷ୍ଟ ସାର୍ କରିବି ନା?
ହଁ, ଏତିକି କରିକି ଆସ।
ଆଉ ଆରେ ଆରେ, ର, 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 ଦିଅ ଦିଅ ଦିଅ।
ଆଚ୍ଛା, ଟିକେ କମେଇ ଦିଅନ୍ତୁ, କମେଇ ଦିଅନ୍ତୁ ଗୋଟେ ଦିଟା।
ନା ନା, ଆରେ ହିମୋଗ୍ଲୋବିନଟା ଛାଡ଼ିଦେଲି, ହିମୋଗ୍ଲୋବିନଟା।
ସାର୍, ଆହୁରି ବି ଟେଷ୍ଟ କରିବି?
ଆଉ?
ସାର୍, ଆପଣ ଯେତିକି ଟେଷ୍ଟ ଲେଖିଦେଇଛନ୍ତି, ଯେତିକି ଟେଷ୍ଟ ମୁଁ କରିକି ଆସିଲା ବେଳକୁ ମୋ ପାଖରେ ଆଉ ପଇସା ଥିବ ନା?
କଣ ହେଲା?
ତାପରେ ଔଷଧ କିଣିବି।
ଆରେ ଔଷଧ ନେବାକୁ ଯଦି ପଇସା ନାହିଁ, ତମେ ଟିକେ ଚାଲି ଆସିବ, ଆଉ ମୁଁ ଠିକ ଡାଇଗ୍ନୋସିସ୍ କରିବିନି, ତାପରେ ତମକୁ ପ୍ରେସକ୍ରିପସନ ଦେବିନି, ତାପରେ ତମେ ଆସିବ କଣ ନା କଣ ଟିକେ ଭୁଲ ହେଇଗଲେ ଡାକ୍ତର ଉପରେ ଚଢଉ।
ସାର୍, ଆପଣ ସରକାରୀ ମେଡିକାଲରେ ଚାକିରି କରିଛନ୍ତି, ସରକାରଙ୍କ ଠାରୁ ପଇସା ପାଉଛନ୍ତି, କିନ୍ତୁ ସରକାରୀ ମେଡିକାଲରେ ଠିକ ଟାଇମରେ ଆପଣ ଥିବେନି। ରୋଗୀ ଆସି ଠିକ ଟାଇମରେ ପହଞ୍ଚିଲା, ଚେୟାର ଉପରେ ଆପ୍ରନ ଝୁଲେଇ ଦେଇକି, ଟେବୁଲ ଉପରେ ପ୍ୟାଡ୍ ରଖିକି, ସାର୍ କୁଆଡ଼େ ଗଲେ? ସାର୍ ପ୍ରାଇଭେଟ କ୍ଲିନିକରେ। ହେଠୁ 10ଟା ଖଣ୍ଡେ ପଇସା ପ୍ରେସର କରିଦେଇ ପଇସା କିଛି କମେଇ ଦେଇକି ପୁଣି ଆସି ସରକାରୀ ମେଡିକାଲର। ସାର୍, ଏଇ ଯୋଉ ଧନ୍ଦା ଆପଣ କରୁଛନ୍ତି, କାହା ପେଟରେ ଗଜ କଣା ଛାଡ଼ି ଦଉଛନ୍ତି, କାହା ପେଟରେ କଇଁଚି ଛାଡୁଛନ୍ତି, କୋଉଠି ମହମବତୀ ଦେଖି ଅପରେସନ କରୁଛନ୍ତି। ଶେଷରେ ସାର୍ ଥିଲା ଥିଲା ଆପଣ ସାଇକେଲ ପମ୍ପଟାକୁ ବ୍ୟବହାର କରି ଅପରେସନ କଲେ। ଏଥିପାଇଁ ସାର୍ ଆପଣଙ୍କୁ ସୁରକ୍ଷା ନିହାତି ଦରକାର। ଆଉ ସାର୍, ମୁଁ ଆପଣଙ୍କ କଥା ସାର୍ କହୁନି, ମୁଁ ସାର୍ କହୁଛି ସ୍ୱାସ୍ଥ୍ୟ ବିଭାଗ କଥା।
ସେଟା କୋଉଠି କଣ ଘଟିଥିବ, ତୁମେ ସେଟା ଯାଇକି ସ୍ୱାସ୍ଥ୍ୟ ବିଭାଗ ତମ ମାଧ୍ୟମରେ ଜଣା।
ମୁଁ ରୋଗୀ ଆସିଛି ଡାକ୍ତରଙ୍କ ପାଖକୁ, ସାର୍ କହୁଛନ୍ତି ସ୍ୱାସ୍ଥ୍ୟ ବିଭାଗକୁ ଜଣା। ମୁଁ କଣ ଇଏ ରୋଗ ଦେଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବୁଲିବି? ବର୍ତ୍ତମାନ ଓଡ଼ିଶାର ଯୋଉ ବ୍ୟବସ୍ଥା, ଖୋଦ ଓଡ଼ିଶାର ସ୍ୱାସ୍ଥ୍ୟ ଠିକ ନାହିଁ, ମୁଁ ଯିବି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଖକୁ? କିରେ, କୋଉଠି ଡେଙ୍ଗୁ ମାତିଲାଣି ତ କୋଉଠି ଡାଇରିଆ ମାତିଲାଣି, କୋଉଠି ମ୍ୟାଲେରିଆ ମାତିଲାଣି, କୋଉଠି ପୁଣି ଜଣ୍ଡିସ୍ ହେଲାଣି, ଖୋଦ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିଲେଣି। ମୁଁ ଏ ସାଥେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ତାକୁ ଟେନସନ ନେବି? ରେ ବାବା, ମୋର ରୋଗ ଭଲ।
Gentleman, gentleman.
ଆଜ୍ଞା।
Any tension?
ବାବା, ମୁଁ ରୋଗୀ, ମୁଁ କିନ୍ତୁ ଡାକ୍ତରଙ୍କୁ ଭରସା କରିପାରୁନି।
ଆଚ୍ଛା, ଆଉ ଆପଣଙ୍କ ଟେନସନ?
ମୁଁ ହଉଛି ସ୍ୱାସ୍ଥ୍ୟ ବିଭାଗର ଡାକ୍ତର। ହେଲେ ମୋ ବିଭାଗ ଉପରେ ମୋର ବି ଭରସା ନାହିଁ।
ଭରସା ନାହିଁ? ଭରସା ରଖ। No, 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 keep patient. ଭରସା ରଖ, ବିଶ୍ୱାସ ରଖ, କାରଣ faith makes everything possible ଆଉ hope makes everything successful and love makes everything beautiful.
ବାବା, ବାବା, ବାବା।
ତେଣୁ ଆଶା ଭରସା ରଖି କାର୍ଯ୍ୟ କର। ଏଇଆକୁ ପାଥେୟ କରି ଆପଣ ଆଗକୁ ବଢ଼। ଆପଣଙ୍କ ସବୁ ଦୁନିଆ ପୁରା ସୁଖମୟ ହେଇ ଉଠିବ ଆଉ ଏତେ ସବୁ ଅସୁବିଧା ସବୁ ଆପେ ଆପେ ଅପସରି ଯିବ। ଜେଣ୍ଟଲମ୍ୟାନ, ସବୁ ଅପସରି ଯିବ। ମୋ କଥା ରଖିବ ନା?
ହଁ ବାବା, ହଁ। ଆମେ ନିଶ୍ଚିତ ରଖିବୁ।
ମୋ କଥା ରଖିବ ନା?
ରଖିବୁ।
ରଖିବ ତ?
ହଁ ବାବା।
ଠିକ ଅଛି, ମୁଁ ତୁମମାନଙ୍କ ପାଇଁ କିଛି ଉପହାର ଆଣିଛି। ସେ ଉପହାର ଗୁଡ଼ିକୁ ମୁଁ ତୁମକୁ ଦେବି ଆଉ ତମେ ଆନନ୍ଦରେ ଉପହାର ନେଇ ଚାଲିଯିବ।
ହଁ ବାବା,
ହଁ, ନିଅ, ଏଇ ସୁନ୍ଦର ଉପହାରଟିକୁ ନିଅ, ନିଅ।
ବାବା, ଏଇ ଉପହାରଟା କଣ?
ଏଇଟା ହଉଛି ସ୍ୱଚ୍ଛ ଦୁଇ ବୁନ୍ଦା ଜଳ। ଏଇଟା ହଉଛି, ମୁଁ ତମକୁ ଏଇଥିପାଇଁ ଦେଲି କି ଏଇଟା ହଉଛି ଗୋଟେ ସ୍ୱଚ୍ଛତାର ପ୍ରତୀକ।
ହଁ ବାବା।
ତମେ ଠିକ ଏଇଭଳି ସ୍ୱଚ୍ଛ ଜଳ ପାନ କର।
ହଁ ବାବା।
ତମର ପରିବେଶକୁ ତମେ ଠିକ ଏଇପରି ସ୍ୱଚ୍ଛ ରଖ, ଦେଖିବ ରୋଗ ବ୍ୟାଧି ସବୁ ଆପେ ଆପେ ଦୂରେଇ ଯିବ, କେବଳ ସ୍ୱଚ୍ଛତା ବଜାୟ ରଖିଲେ। ଜାଣିପାରୁଛ ଜେଣ୍ଟଲମ୍ୟାନ?
ହଁ ବାବା, ଠିକ ଠିକ। ମୁଁ ଏଇ ନୂଆ ବର୍ଷ ଠାରୁ ଆପଣଙ୍କ କଥା ପାଳନ କରିବି। ହଁ ବାବା।
ଆଚ୍ଛା ଜେଣ୍ଟଲମ୍ୟାନ।
ଆଜ୍ଞା।
ଆଉ ଆପଣଙ୍କର କିଛି ଉପହାର ଦରକାର ନାହିଁ?
ନାଇଁ, ମୋର କିଛି ଉପହାର ଦରକାର ନାହିଁ। ଆପଣଙ୍କ ଉପଦେଶ ଆଉ ରୋଗୀଙ୍କ ସେବା କରି ମୁଁ ଯେତିକି ଶାନ୍ତି ପାଉଛି, ସେତିକି ମୋ ପାଇଁ ଯଥେଷ୍ଟ।
Wow, very very nice gentleman. ଆସ ଆସ ଜହ୍ନକୁ ଯିବା, ନୂଆ ନୂଆ ଗଣିତ ଗଢ଼ିବା।
ଏଇ, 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 ଆଁ? ତତେ ର ର ର ର କହୁଛି, ତୁ କଣ ଚେଙ୍ଗ ମାଛ ଭଳିଆ ଡେଙ୍ଗି ପଳଉଛୁ? ଅନେଇଲୁ, ଗାଲକୁ ଗୋଟେ ଦେବି ଯେ କେତେ।
ସାରେ, ସାରେ, ଜମା ସେ ମାଡ଼ କଥା ମତେ କହନ୍ତୁନି। ସିଧା ମୋବାଇଲ ବାହାର କରିବି, ଟୋଲ ଫ୍ରି ନମ୍ବରରେ ଫୋନ କରିବି।
ଏଇ, ଏଇ, ଏଇ।
ବୁଝେ, ମାଡ଼ କଥା ମତେ କହନ୍ତୁ।
ନା ରେ, ତତେ କଣ ମାରୁଥିଲି?
ଆଉ?
ଖାଲି ଜଗୁଥିଲି ନା କୁଆଡେ ପଳେଇବ ବୋଲି, ଆଉ ଜଗୁଥିଲି ଖାଲି।
ସାରେ ମତେ ଜଗୁଛନ୍ତି।
କି ରେ?
ସାରେ, ଆପଣ ଏବେ ଆପଣ ନିଜକୁ ଜଗନ୍ତୁ, ବୁଝିଲେ? ନିଜକୁ ଜଗନ୍ତୁ।
କି ରେ, କଣ ପାଇଁ?
ମୋଦି ସାରେ ଦିଲ୍ଲୀରୁ ଅର୍ଡର କରିଛନ୍ତି, ସବୁ ସ୍କୁଲରେ ସିସି କ୍ୟାମେରା ଲାଗିବ। ସ୍କୁଲର ଭିତର ବାହାର ସବୁ ସେ ତଦାରଖ କରିକି ଦେଖିବ, ବୁଝିଲେ?
କି ରେ, ଆମ ସ୍କୁଲର ତ ଆଗ ପଛ ସବୁ ମେଲା, କ୍ୟାମେରା ଲାଗି କଣ ଦେଖିବ ଦେଖୁ? କଣଟା ଆଉ ଦେଖିବ ଯେ? ଏପଟେ ଖୋଲା ପଡିଆକୁ ସେପଟେ ଥୁଣ୍ଟା ବରଗଛ, କଣଟା ଆଉ ଦେଖିବ ନା? ତାପରେ ଆଉ ଗୋଟେ କଥା ଯେ ଆମ ଦୁଃଖ କେହି ଦେଖିଲେନି, କମ ସେ କମ ସେ ସିସି କ୍ୟାମେରାଟା ତ ଦେଖୁ।
ସାରେ, ଥୁଣ୍ଟା ବରଗଛକୁ ଦେଖିବନି, ଥୁଣ୍ଟା ବରଗଛରେ କ୍ୟାମେରା ବନ୍ଧା ହବ। ଆପଣ ଆମକୁ ପାଠ ପଢଉଛନ୍ତି ନା ନାଇଁ ସେ କଥା ସିଏ ଲକ୍ଷ୍ୟ କରିବ, ବୁଝିଲେ?
ଆରେ ଏ ବଗୁଲିଆ, ଆମେ ଏଠି ପାଠ ପଢଉନୁ ଆଉ କଣ ବାଗୁଡି ଖେଳୁଛୁ?
ହେଁ?
ଅଧା ଦରମାରେ ଫୁଲ ପାଠ ପଢେଇକି କେତେ କଷ୍ଟ ପାଉଛୁ ସେଇଟା ତୁ ଜାଣିପାରୁନୁ ବୋଧେ।
ସାର୍ ଆମର କଷ୍ଟ ପାଉଛନ୍ତି କହୁଛନ୍ତି। ସାର୍ ଆମେ କଣ କମ କଷ୍ଟରେ ଅଛୁ?
କିରେ?
ଇଏ ମାନେ ପୋକଡ଼ା ଭାତକୁ ବଗଡ଼ା ଡାଲି କମ କଷ୍ଟରେ ଖାଉଛୁ? ଏ ଯୋଉ ଆମ ପାଠ ପଢାଟା ଏ ମଧ୍ୟାହ୍ନ ଭୋଜନ କଷ୍ଟଠୁ ଆହୁରି ବଡ କଷ୍ଟ।
ଓହୋ, ତମର ଖାଇବାଟା ଯେତିକି କଷ୍ଟ ନୁହଁ, ଆମର ସେ ଡାଲିରୁ ପୋକ ବାଛିବା ତାଠୁ ଡବଲ କଷ୍ଟ ରେ ବାପା। ଯଦି ଡାଲିରୁ ପୋକ ବାହାରିଲା, କେତେବେଳେ ତମ ଅଭିଭାବକ ଆସିକି ଆମକୁ ଠେଙ୍ଗା ଦେଖେଇଲେଣି ତ କେତେବେଳେ ଆମ ଉଚ୍ଚ କର୍ତ୍ତୃପକ୍ଷ ଆମକୁ ନାଲି ଆଖି ଦେଖେଇଲେଣି, ତମ ଚାକିରି ଖାଇଦେବୁ। ଆରେ ଏଇ ଭୟରେ ଭୟରେ ଆମ ଚାକିରି ଜୀବନଟା ଖାଲି କଟି ଯାଉଛି ଯାହା।
ସାର୍ ଆପଣ ଭୟ କଥା କହୁଛନ୍ତି, ଆମ ଭୟ କଥା ଶୁଣିବେ ଆପଣ? ନାଇଁ ନାଇଁ, ଆମ ଭୟ କଥା ଶୁଣିବେ?
ତୁ କି ଭୟରେ ଅଛୁ ବାପା?
କେତେବେଳେ ଭାତରୁ ଝିଟି ପିଟି ବାହାରିଲାଣି ତ କେତେବେଳେ ଡାଲିରୁ କଙ୍କଡ଼ା ବିଛା ବାହାରିଲାଣି, କେତେବେଳେ ଛାତରୁ ଛେଲା ଖସିଲାଣି ତ ଆଉ କେତେବେଳେ ଓରା ଉଗୁଳିକି ଆମ ମୁଣ୍ଡ ଉପରେ ପଡ଼ିଲାଣି। ଆମ ଭବିଷ୍ୟତ ପୁରା ଅନ୍ଧାର ସାର୍।
ଆରେ ତମ ଭବିଷ୍ୟତ ଅନ୍ଧାର ନା ତମ ଭବିଷ୍ୟତ ଗଡୁ ଗଡୁ ଆମ ଭବିଷ୍ୟତ ଅନ୍ଧାର ହେଇଗଲାଣି। ଦରମା ପାଇଁ ଧର୍ମଘଟ କରି କରି ଆମ ତଣ୍ଟି ପାଟି ଶୁଖିଗଲାଣି, ଆମ ଅଧା ପଇସା ସେ ଧର୍ମଘଟରେ ଗଲାଣି, ହେଲେ ଆମ ଦୁଃଖ ବାପା କେହି ତ ବୁଝୁନାହାନ୍ତି।
ସାର୍ ସରକାର ଯଦି ଆପଣଙ୍କୁ ଠିକରେ ଦରମା ଦଉନାହାନ୍ତି ତାହେଲେ ଏଇ ସ୍କୁଲରେ ଏତେ ବଡ଼ ବଡ଼ ପାଚେରୀ କରିବେ କିନ୍ତୁ ସ୍ୱପ୍ନ ଦେଖୁଛନ୍ତି ସାର୍?
ଖାଲି କଣ ପାଚିରି?
ଆଉ
ତିନି ତିନିଟା ଗେଟ୍ ହବ, ତିନି ତିନିଟା ସିକ୍ୟୁରିଟି ଗାର୍ଡ ସେଇଠି ରହିବେ।
ସାରେ ହଁ ସାର୍, ଏ ସିକ୍ୟୁରିଟି ଗାର୍ଡ କ'ଣ ଆମ ସ୍କୁଲକୁ ପାଠ ପଢିବାକୁ ଆସିବେ ସାର୍?
ହଁ। ସିକ୍ୟୁରିଟି ଗାର୍ଡ କାହିଁ ପାଠ ପଢିବେ?
ଆଉ ସାର୍
ସିଏ ଆସିବେ ତମମାନଙ୍କୁ ଜଗିବାକୁ।
ଆଜ୍ଞା ଆମକୁ ଜଗିବେ?
ଜଗିବାକୁ। ହଁ।
60 ମଣ ଘିଅ ହବ ନା ରାଧା ନାଚିବ? ଯୋଉ ସ୍କୁଲରେ ପିଲା ପାଠ ପଢିବାକୁ ଭଲ ଘର ବଖରାଟେ ନାହିଁ, ଖେଳିବାକୁ ପଡ଼ିଆ ଖଣ୍ଡେ ନାହିଁ, ସେଠି ସିସି କ୍ୟାମେରା, ସିକ୍ୟୁରିଟି ଗାର୍ଡ, ଦିବା ସ୍ୱପ୍ନ ସାର୍, ଦିବା ସ୍ୱପ୍ନ।
ତୁ କଣ ପାଇବୁ ସେ ଦିବା ସ୍ୱପ୍ନ?
ଆଜ୍ଞା
ନାଇଁ, ସେ ଦିବା ସ୍ୱପ୍ନ ହଉ କି ରାତ୍ର ସ୍ୱପ୍ନ ହଉ, ତୁ କଣ ପାଇବୁ ଏଠୁ?
ଆଜ୍ଞା
ତୁ ଆଇଛୁ ପାଠ ପଢିବାକୁ, ମୁଁ ଆଇଛି ପାଠ ପଢିବାକୁ। ଆ ଯିବା ପାଠ ପଢିବା ବଗୁଲିଆଟା।
ସାର୍ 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 ଆଜି ପଢ଼ିବାନି।
କି ତୋ ପେଟ ଫେଟ କାମୁଡୁଛି ନା କଣ?
ନାଇଁ ସାର୍, ପେଟ କାମୁଡୁନି ଯେ ନୂଆ ବର୍ଷଟା ଆସୁଛି, ଟିକେ ଗ୍ରିଟିଂସ୍ ଫିଟିଂସ୍ ବାଣ୍ଟିଥାନ୍ତି।
ଗ୍ରିଟିଂସ୍ ବାଣ୍ଟିବୁ?
ଆଜ୍ଞା
କାହା କାହାକୁ ଗ୍ରିଟିଂସ୍ ବାଣ୍ଟିବୁ ଟିକେ ମତେ କହିଲି ଟିକେ।
ସାର୍, ଗ୍ରିଟିଂସ୍ ତ ଆଉ ପ୍ରଥମେ ଆମ ଶିକ୍ଷାମନ୍ତ୍ରୀକି ଦେବି। ଆଉ
ଜାଗା ଦେଖିକି ବାଛିଛି ଗୋଟେ ଆଉ। ଠିକ ଠିକ, ବଢିଆ ବଢିଆ ବଢିଆ। ଆଚ୍ଛା ବାପା, ସେଥିରେ କିଛି ଲେଖିଛୁ?
ସାରେ ଚୋଖା ଜିନିଷ ଲେଖିଛି।
କଣ କଣ ଲେଖିଛି ଟିକେ?
ସ୍କୁଲରେ ଆମ ଛପର ନାହିଁ, ଯାଉଛୁ ମଧ୍ୟାହ୍ନ ଭୋଜନ ପାଇଁ। ସ୍କୁଲରେ ଆମ ଛପର ନାହିଁ, ଯାଉଛୁ ମଧ୍ୟାହ୍ନ ଭୋଜନ ପାଇଁ। ପକୋଡ଼ା ଭାତକୁ ବଗଡ଼ା ଡାଲି, ଭବିଷ୍ୟତ ଆମ ଅନ୍ଧାର ଆଡ଼କୁ ଯାଉଛି ଚାଲି। ମାଡ଼ ନଥାଇ ବି କରୁ ରୋଦନ, ଦେବୀ ସାରଙ୍କୁ ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଭଲ ଭଲ, ତମେ ମାନେ ମତେ welcome କର ଆଉ ମୁଁ ତମ ମାନଙ୍କୁ ଖାଲି ଗିଫ୍ଟ ଦେଇ ଚାଲିବି, ଗିଫ୍ଟ ଦେଇ ଚାଲିବି। ମୋ ପାଖରୁ ଉପହାର ନେବ ନା?
ହଁ, ଗିଫ୍ଟ ଆଜ୍ଞା, ଗିଫ୍ଟ ଦରକାର।
ନେବ ନା? ହଁ, ମୁଁ ତମକୁ ଆଗ ଦେବି।
ମୁଁ ନେବି, ମୁଁ ନେବି।
ନିଅ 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 ନିଅ।
ଏଇଟା ଆଜ୍ଞା କଣ?
ଏଇଟା ଗୋଟେ ଚଖଡ଼ିର ବାକ୍ସ।
ଚଖଡ଼ି?
ହଁ, କାରଣ ଏଇଟା ଆପଣଙ୍କ ପାଖରେ ରଖିବେ ଆଉ ନିସ୍ୱାର୍ଥପର ଶିକ୍ଷାଦାନ କରି ଚାଲିବେ ଏଇଭଳି ଦେଶର ଭବିଷ୍ୟତକୁ।
ହଉ, ଠିକ କହିଛୁ ଆଜ୍ଞା, ଠିକ।
ହଁ
ମୁଁ ସେଇଆ କରିବି, ନିସ୍ୱାର୍ଥପର ଭାବେ ମୁଁ ଶିକ୍ଷାଦାନ କରିବି।
ହଁ, ଶିକ୍ଷାଦାନ କରିବ ନା?
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା, ଆପଣଙ୍କ କଥା ନିଶ୍ଚୟ।
କରିବ। ଆଉ ମତେ କୁନି ଛାତ୍ରଟିଏ, ତମକୁ ବି ମୁଁ ଗିଫ୍ଟ ଦେବି।
ଦିଅ।
ହଁ, ନବ? ନିଅ ନିଅ।
ସାନ୍ତା କ୍ଲଜ, ସାନ୍ତା କ୍ଲଜ, ଏଥିରେ କ'ଣ ଅଛି?
ହଁ ହଁ, ଏଥିରେ ପୁଳାଏ ବହି ଅଛି। ମୁଁ ତମକୁ ଏଇଟା କଣ ପାଇଁ ଦେଲି ଜାଣିଛ ଛାତ୍ର?
କ'ଣ ପାଇଁ?
ଏଇଟାକୁ ନେଇ ତମେ ଆଗାମୀ ଦିନରେ ନିଜର ପଢିବାର କନସେନ୍ଟ୍ରେସନ ଆଣିବ ଆଉ ବାରମ୍ବାର ବହି ଗୁଡ଼ିକୁ ପଢିବ, ଆଉ ପଢିବାର ଅଭ୍ୟାସ ରଖିଲେ ତମେ ବହୁତ କଥା ଆଗକୁ ଆଗକୁ ଜାଣିପାରିବ ନା କଣ କହୁଛ?
ହଁ, ଠିକ କଥା, ଠିକ କଥା।
ତେବେ ଆସ ଆସ ମୋ ସହିତ, ଆମେ ପୁଣି ଯିବା ସେଇ ଜହ୍ନ ରାଜ୍ୟକୁ ବୁଲିବାକୁ।
ଚାଲ।
ଆସ ଆସ, ଆମେ ଜହ୍ନକୁ ଯିବା, ନୂଆ ନୂଆ ସ୍ୱପ୍ନ ସଜେଇବା।
ଦର୍ଶକ ବନ୍ଧୁ, ସାନ୍ଟା କ୍ଲଜ ସ୍ୱାସ୍ଥ୍ୟ ବିଭାଗ ଆଉ ଶିକ୍ଷା ବିଭାଗ ବୁଲି ଆସିଲେଣି ଆଉ ବହୁତ କିଛି ମେସେଜେସ୍ ମଧ୍ୟ ଦେଲେଣି। ପଚାରିବା ଆମର କିଶୋର ସାର୍ଙ୍କୁ କେମିତି ଲାଗିଲେ ଆଜିର ଆମର ସାନ୍ଟା କ୍ଲଜ ଆଉ ସାନ୍ଟା କ୍ଲଜଙ୍କ ସାଙ୍ଗରେ ଦେଖା ହଉଥିବା ଆମର ସେଇ ସିଟିଜେନ୍ସ ମାନେ, କଣ କହିବେ ସାର୍?
ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଭାଗ ଦୁଇଟା ସାନ୍ତାକ୍ଲଜ ବୁଲି ଆସିଛନ୍ତି, ସେଥିରେ କିଛି ଭଲ ବାର୍ତ୍ତା ରହିଛି, ଯେଉଁଟା ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗକୁ କିଛି ଲେସନ୍ ଦେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।
Thank you, thank you sir. ଜ୍ଞାନ ଭାଇ କ'ଣ କହିବେ?
ପହିଲେ ଆସିଲେ ରୋଗୀ ସତ୍ୟବ୍ରତକୁ ଡାକ୍ତର ରବି। ସେମାନେ ଭଣିଗଲେ ଯାହା ଭଣିଥିଲେ ଦେଶରେ ହଜାରେ ବର୍ଷ ଆଗରୁ କବି। ବୈଦ୍ୟରାଜ ନମସ୍ତୁଭ୍ୟಂ ଯମରାଜ ସହୋଦର, ଯମ ହରତି ପ୍ରାଣାନ ବୈଦ୍ୟ ପ୍ରାଣାନ ଧନାନି ଚ। ହେ ବୈଦ୍ୟରାଜ, ହେ ଡାକ୍ତର, ତମେ ହଉଛ ଯମର ବଡ଼ ଭାଇ। ଯମ ଖାଲି ପ୍ରାଣଟାକୁ ସିନା ନିଏ, ତମେ ପ୍ରାଣ ସହିତ ଧନଟାକୁ ବି ନେଇଯାଉଛ। ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଆସିଲେ ଶିକ୍ଷା ବ୍ୟବସ୍ଥା କେମିତି ହେବ ସେ କଥା କହିଲେ। ଦିଲ୍ଲୀପ ସାଙ୍ଗକୁ ଆରତ ଯାହା ଘଟୁଛି ଏଠି ଅବିରତ ଶିକ୍ଷା ବ୍ୟବସ୍ଥାରେ ତାକୁ କହିଲେ ସେମାନେ ଚମତ୍କାର ଭାବରେ। ଏଠି କେମିତି ଦଣ୍ଡ ମୁକ୍ତ ଅଣ୍ଡା ଯୁକ୍ତ କେମିତି ଚାଲିଛି ଆମର ସ୍କୁଲ, ଏଠି ଅଧା ଦରମା ପାଠଟା ଫୁଲ। ଯଦି ଡାଲିରେ କିଛି ଅଗାଡ଼ି ମିଶିଲା ସେଟା ହେଉଛି ମାଷ୍ଟରଙ୍କର ଭୁଲ, ସେଥିପାଇଁ ରାଜ୍ୟ ହେଉଛି ହୁଲସ୍ଥୁଲ। ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି, ବହୁତ ବଢ଼ିଆ।
Thank you so much ଜ୍ଞାନ ଭାଇ। ଦର୍ଶକ ବନ୍ଧୁ, ସାନ୍ଟା କ୍ଲଜ୍ ସବୁଆଡ଼େ ବୁଲି ବୁଲି ଏବେ ଆସି ପହଞ୍ଚିଛନ୍ତି ଆଉ କିଛି ଲୋକଙ୍କ ପାଖରେ। ଆସନ୍ତୁ ଦେଖିବା ସେ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ନେଇକି ଆସିଛନ୍ତି। Let's welcome Debabrata and Balakrishna.
କିରେ, ଘରେ ଅଛୁ ନା ନାହିଁ? ଓଇ।
ହେ ଆରାଇ ବାବୁ ଯେ ଜୁହାର ଆଜ୍ଞା।
ହଁ, ଜୁହାର।
ଏ ସୋମବାରୀ ପଟି ଗୋଟେ ଆଣ ତ ବାବୁ ବସବେ।
ଏ ର ର, ପଟି ଦରକାର ନାହିଁ, ତୁ ଆଗ ଏଇଠିକା, ତୁ ଏଇଠିକା।
ସାର୍ ସାର୍, ସକାଳୁ ସକାଳୁ କେନ ସାର୍ ମୋର ଘରକୁ ଆଇଲେ ଯେ କଣ କାମ ଅଛି କହୁନାହାନ୍ତି?
ହଁ। ଇରେ, ପୁରୁଣା ବର୍ଷ ଯା ଯିବ, ନୂଆ ବର୍ଷ ଏବେ ଆଉଛି।
ହଁ ହଁ
ତେଣୁ ତମମାନଙ୍କ ପାଇଁ ସବୁ ବିଭିନ୍ନ ଯୋଜନା ନୂଆ ବର୍ଷରେ ଆସିବ, ବୁଝିଲୁ କି?
ହଁ
ତେଣୁ ମୁଁ ଟିକେ ପଳେଇ ଆଇନି, ନିରୀକ୍ଷଣ ଟିକେ କରିବି, ତମମାନଙ୍କ ଅବସ୍ଥା ଦେଖିବି।
ହଁ,
ଇରେ, ତମମାନେ ଖୁସିରେ ସୁଖରେ ରହିବ ଏଥର ସବୁ।
ଆମେ ଖୁସିରେ ନାହୁଁ କି? ଆମେ ପୁରା ଖୁସିରେ ଅଛୁ, ଆମେ କୋଉଠି ଦୁଃଖରେ ଅଛୁ?
ହଁ।
ହଉ, ନୂଆ ବର୍ଷରେ ଯଦି ଖୁସି ଦେବାକୁ ଆସିଛନ୍ତି ଆମେ କାହିଁ ମନା କରିବା? ଏ ସୋମବାରୀ ମା, ବେଗ ବେଗ ଧରିକି ଆଲ, ବାବୁ ଖୁସି ଦେବେ।
ଏ ର ର ର ର, ତୁ ପରେ ଆଗେ ପାଇବୁ, ଏଇଠିକି ଆ କହୁଛି।
ହଁ, କହୁନାହାନ୍ତି, କୁହନ୍ତୁ
ଆଗେ ତୋ ବିଷୟରେ ମୁଁ ଗୋଟେ ଏଠି ନିରୀକ୍ଷଣ କରିବି।
ମୋର ବିଷୟରେ କରନ୍ତୁ।
ହଁ, ତାପରେ ଗୋଟେ କାଗଜପତ୍ର ରେଡି ହବ।
ହଉ,
ତାପରେ ଗଲା ପରେ ଯାହା ସୁବିଧା ସୁଯୋଗ ଆସିବ ତୁ ତାକୁ ଉପଭୋଗ କରିବୁ।
ହଁ,
ଆଉ ଛାନିଆ ହେଲେ ହବ କି? କହିଲୁ ତୋ ନାଁ ଗାଁ ସବୁ କହିଲୁ, ମୁଁ ଟିକେ ଟିପି ଦିଏ।
ମୋର ନାଁ, ମୋର ନାଁ ରେଣ୍ଟ।
ହଁ। ବେ ରେଣ୍ଟ କିସ? ତୁ ପୁରା କହ, ପୁରା ନାଁ କହ।
ପୁରା ଖୁସି ଦେଲେ ସିନା ପୁରା ନାଁ କହିବି, ଅଧା ଖୁସି ଦେଇଛନ୍ତି ଆଉ ଅଧା ନାଁ କହିବିନି କି? ରେଣ୍ଟ, ରେଣ୍ଟ ମୋର ନାଁ।
ଓ, ପୁରା ଖୁସି।
ହଁ, ହୁଁ,
ଏରେ, ତୁ ହେଲୁ ଭୂମିହୀନ, ତତେ ଖଣ୍ଡେ ଭୂମି ଦିଆଯିବ।
କଣ ମୋର କିସ ଭୂମି ନାହିଁ କି?
ହଁ, ତୋର ଭୂମି,
ଏଟା ପରା ମୋର ଭୂମି। ଆପଣ ଯାହାର ଉପରେ ଠିଆ ହେଇଛନ୍ତି ସେଟା ମୋର ଭୂମି। ମୁଁ ଭୂମି ନା କହୁଛନ୍ତି କଣ? ଆରାଇ ବାବୁ କଣ କଥା କହୁଛନ୍ତି?
ତୋ ଭୂମି ଦେଖେଇଲୁ ମତେ, ପଟା ଆଣିକି ଦେଖା।
ହଁ, କିସ ଦେଖେଇବି?
ପଟା, ଘର ଆଡ଼ି ପଟା ଦେଖା।
ସେଟା କିସ?
ବେ ସେଟା କିସ? ତୁ ସରକାରୀ ଜାଗା ଉପରେ ଜବରଦଖଲ କରି ଘର କରିବୁ, ଦେଇ କହିବୁ ତୋ ଜାଗା ନାଇଁ।
ହଁ
ପଟା ଦେଖା, ତାପରେ ଯେ କଥା।
ବାବୁ, ଆରାଇ ବାବୁ, ସରକାରକୁ ଆମେ ଭୋଟ ଦେଇକରି ଜିତେଇଛୁ।
ହଁ
ସରକାର ହଉଛି ଆମର। ଯଦି ସରକାରଙ୍କର ଏଟା ଜମିଟା, ତାହେଲେ ଜମି ଆମର ନୁହଁ କହିଲେ କୁହନ୍ତୁ।
ହଁ, ସେ ଢଙ୍ଗ ତୁ ଦେଖାନି।
ହଁ,
ଜୋର ଜବରଦସ୍ତି ରହିଲା ମାନେ ତୁ ଏଠୁ ଉଠିବୁ।
ଜୋର ଜବରଦସ୍ତି କିଏ ରହିଲା?
ଆଉ ଏଇଠି ଯଦି ରହିବୁ ଉଠିବୁ, ପଟା ନାହିଁ।
ସତ କଥା, ସେଟା ବି ଠିକ କଥା ଆଜ୍ଞା। ମୋର ପାଖରେ ପଟା ଫଟା ସେମିତି କିଛି ନାହିଁ। ଆକ୍ଚୁଆଲି କଣ କଥା ହଉଛି କି, ମାନେ ଏଠି କିଛି ଫାଙ୍କା ଥିଲା, ପୁରା ପୁରା ଜମି ଫାଙ୍କା ଥିଲା।
ହଁ ହଁ, ଆଚ୍ଛା ଆଚ୍ଛା,
ମୁଁ କଣ କଲି, ତାଟି ଲଗେଇକିରି ତାର ଚାରିପଟେ ଗୋଟେ ଏମିତି ପଲିଥିନ ପକେଇକିରି ମୋର ଫ୍ୟାମିଲି ନେଇକିରି ଖାଲି ରହିଗଲି।
ହଁ ହଁ।
ମୋର ପାଖରେ ପଟା ନାହିଁ ଆଜ୍ଞା।
ନା, ଆଉ କଣ? ଆଉ ତୁ ସରକାରୀ ଜାଗାକୁ ଘେରିକି ଏଠି ଘର କରି ରହିବୁ, ଦେଇକି କହିବୁ ମୁଁ ଏଠୁ ଉଠିବିନି, ହେଇଯିବ ଆଉ।
ଆଜ୍ଞା, ଗର୍ବ ଲୋକ ଆମେ ଆଜ୍ଞା। ଆମର କିଛି ଜମି ନାହିଁ, ଆମର କିଛି ଟୋଟାଲି ବାପ ଅଜାର ସମ୍ପତ୍ତି ନାହିଁ, ଧନୀ ନାହିଁ କିଛି। ଆମେ ଗରିବ ଲୋକ, ଆମ ପାଖରେ ଜମି ନାହିଁ।
ହଁ, ଆଚ୍ଛା,
ଆମ ଉପରେ ଆପଣ ତାଉ ଦେଖାଉଛନ୍ତି।
ହୁଁ।
ଯାହା ପାଖରେ ନିଜର ବାପ ଅଜାର ସମ୍ପତ୍ତି ଅଛି, ତାର ସାଙ୍ଗରେ ତିନି ଚାରିଟା ଘର ଏକ୍ସଟ୍ରା ରଖୁଛନ୍ତି, ତାକୁ କିଛି କହୁନାହାନ୍ତି। ଗର୍ବ ଲୋକ ଆମକୁ କହୁଛନ୍ତି, ଗର୍ବ ଲୋକ ଆମେ ଆଜ୍ଞା।
ଏରେ ଶୁଣ, ଏ ରେଣ୍ଟ ରେଣ୍ଟ, ଧୈର୍ଯ୍ୟ ଧର।
ହଁ,
ତୋତେ କଣ ସିଧା ନେଇକି ସେଠି ଉଠେଇ ଦିଆହବ କି?
ଆଉ
ତୋତେ ନେଇ ଗୋଟେ ଜାଗାରେ ଥଇଥାନ କରାହବ, ତା ସାଙ୍ଗରେ ତୋତେ ଗୋଟେ ପଟା ଧରାହବ।
କିସ ଧରେବ?
ପଟା ପାଇବୁ।
ମତେ ସେ କଥା କହିଲା ବେଳକୁ ମୋ ଦେହ ଭାରି ଡର ଲାଗୁଛି, ମୋ ଦେହ ଭାରି ଡରୁଛି।
କାହିଁ, କିସ ହେଲା? କାହିଁ, ଦେହ କାହିଁ ଡରୁଛି?
ସେ ଆପଣ ନେଖେ ଏମିତି କେତେ ଲୋକ କଥା କହିକିରି, ମଜା ମଜା କଥା କହିକିରି ପଟା ଦେବେ କହିକିରି ଆମର ସେ ଯୋଉ ଭଙ୍ଗାପାଟଣା, ସେ ଯୋଉ ଗଙ୍ଗାପାଟଣାକୁ ଆସିକିରି ଆମକୁ ପଟା ଦେଲେ।
ହଁ, ଘଙ୍ଗାପାଟଣା ଦେଲେ।
ତାରପରେ କିଛି ଦିନ ପରେ ଆଉ ପଞ୍ଚାୟତ ଆସିକିରି କହିଲେ ସେ ଜମିରେ କିଛି ଫଳିବାର ନାହିଁ, ସେଠି କିଛି ହବାର ନାହିଁ, ତମେ ତାକୁ ବିକି ଦିଅ, ବିକି ଦେଇକିରି ପଇସା ପାଇବ, ଧନୀ ହବ।
ହଁ ହଁ, ହେଲା ଆଉ, ଭଲ ରେଟ୍ରେ ତ ବିକିଥିବ, ପଇସା ପାଇଥିବ, ଧନୀ, ଆଉ ଅସୁବିଧା କଣ?
ହଁ, କୋଉ ଧନୀ ହେଲୁ? ଧନୀ ହେଲୁ ନା ଧନିଆ ପତ୍ର ହେଲୁ? କିଛି ହେଲୁନୁ, କିଛି ହେଲୁନୁ ଆମେ।
ହଁ, କାଇଁ କାଇଁ, କଣ ହେଲା?
ତା ଛଡା ଆଜ୍ଞା ଗୋଟେ କଥା କହିବି ଶୁଣନ୍ତୁ।
ହଁ
ତାର କିଛି ଦିନ ପରେ ସେମିତି ପଞ୍ଚାୟତ ଲୋକ ଆଉଥରେ ଆସିଲେ, କହିଲେ ତୁମେ କାହିଁକି ସେ ଜମି ବିକିଲ, ଆମକୁ ପଚାରିଲେ।
ହଁ,
ତୁମେ କାହିଁକି ସେ ଜମି ବିକିଲ?
ହଁ ହଁ,
ତାପରେ ଆଜ୍ଞା ଆମର ଗାଁର, ଆମର ବସ୍ତିର ଚାରି ପାଞ୍ଚଟା ଲୋକକୁ ଭିଡ଼ିକରି ନେଇଗଲେ ଥାନାକୁ।
ଥାନାକୁ?
ଥାନାକୁ ନେଇଗଲେ।
ହଁ
ଗୋଟେ କଥା ଆପଣ ମତେ କୁହନ୍ତୁ ଯେ ଯୋଉ ଲୋକଟା ଜମି କିଣିଲା ତାର ଦୋଷ ନାହିଁ, ଯୋଉ ଲୋକଟା ଜମି ବିକିଲା ତାର କେମିତି ଦୋଷ ହେଲେ?
ହଁ,
ଏଠି ସିଧା କଥା କହିବାକୁ ଗଲେ, ମୁଁ ସିଧା କଥା କହୁଛି ଶୁଣନ୍ତୁ ଆଜ୍ଞା, ଆପଣ ଆରାଇ ବାବୁ, ଯେ ପଟା ଆଇଲା ତାର ବାଟରେ ଗଲା, ଆମର ଲୋକ ପଇସା ନେଇକରି ଜେଲ ଗଲେ।
ରେ ହଁ, କହ କହ। ହଁ ହଁ, ରେ ରେଣ୍ଟ, ଏ ରେଣ୍ଟ, ତୁ ବୁଝୁନୁ। ଶୁଣେ, ତାଙ୍କର ପଟା ଥିଲା ବୋଲି ସେ ହଇରାଣ ହେଲେ।
ହଁ ହଁ,
ତୋର ପଟା ନାହିଁ, ତୁ ଏଇଠି ଅଛୁ, ତୁ ବି ହଇରାଣ ହବୁ।
ମୁଁ ହଇରାଣ ହେବି।
ତୁ ହଇରାଣ ହବୁ।
ଆରାଇ ବାବୁ, ତମର କଥା ଶୁଣିକରି ମତେ ଭାରି ହସ ଲାଗୁଛି, ମତେ ଭାରି ହସ ଲାଗୁଛି।
କାଇଁ ହସ ଲାଗିଲା କେବେଠୁ? ହସ କେମିତି ଲାଗିଲା?
ଆମର ସେ ଯୋଉ ଖଣ୍ଡଗିରି ବାରି, ଆମର ଯୋଉ ଖଣ୍ଡଗିରି ଅଛି, ସେ ଖଣ୍ଡଗିରି ପାଖରେ ଜଣେ ସରକାରୀ ବାବା, ସେ ସେଠି ମଠ କରିକିରି ଖଟ ପକେଇକିରି ଜଟ ବଢେଇକିରି ସେଠି ବିନା ପଟାରେ ସିଏ ଇନକମ କରୁଛନ୍ତି, ସେଠି ମଜା ନଉଛନ୍ତି, ଅରୁଆ ଅନ୍ନ ଡାଲମା ଖାଉଛନ୍ତି।
ଖଣ୍ଡଗିରି? ହଁ ହଁ, ଖଣ୍ଡଗିରି। ହଁ,
ସିଏ ଯଦି ସରକାରୀ ଲୋକ ହେଇକିରି ହଇରାଣ ହେବେନି, ମୁଁ ଗର୍ବ ଲୋକ, ମୁଁ ବିନା ପଟାରେ କେମିତି ହଇରାଣ ହେବି?
ତତେ ଭଲରେ ବୁଝଉଛି, ତୁ ଶୁଣୁନୁ।
ଏଠି ଯଦି ଆମକୁ ତଡ଼ି ଦେବେ, ଆଉ କୋଉଠି ଯାଇକରି ଜବରଦଖଲ କରିକିରି ରହିବି?
ହଁ, ଆଉ ସେଠି ଯଦି ବୁଲଡୋଜର ଲଗେଇଦେବେ, ନହେଲେ ଜେସିବି ଲଗେଇ ଯଦି ଉଠେଇଦେଲେ,
ଆଉ କୋଉ ଜାଗା ଦେଖିକିରି ସେଠି ଜବରଦଖଲ କରିକିରି ରହିବି?
ବା ସେଠି ଯଦି ଉଠେଇଦେଲେ କଣ କରିବୁ? କୁଆଡ଼େ ଯିବୁ?
ଏମିତି ଯଦି ଆମକୁ ବାରମ୍ବାର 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 ଆମକୁ ଏମିତି ଯଦି ତଡ଼ିବେ ଆମକୁ, ଆମେ କୋଉଠି ରହିବୁ ଆଜ୍ଞା?
ହଁ
କୁଆଡେ ଯିବୁ?
ଆସ, ମୁଁ ତମକୁ ଜହ୍ନ ରାଇଜକୁ ନେଇଯିବି, ସେଇଠି ନୂଆ ନୂଆ ସ୍ୱପ୍ନରେ ଗଢିବା ଆମେ ନୂଆ ଦୁନିଆ।
ଆମ ମହାପୁର ପଳେଇ ଆସିଲେ କି?
ଆସ, ଜହ୍ନ ରାଇଜକୁ ପଳେଇବା।
କୁଆଡେ ଯିବା ଆମେ? ଜନ ରାଜ୍ୟକୁ ଯିବା।
ହଁ,
ମୁଁ ଇଞ୍ଚେ ବି ଘୁଚିବିନି ଏଇଠୁ,
କାଇଁ
କଣ ପାଇଁ
ମୋ ଗ୍ରହରୁ ମୁଁ ଇଞ୍ଚେ ବି ଘୁଚିବିନି।
କାଇଁ?
ରେ ମୋ ଗ୍ରହ କେଡେ ବଡ ଗ୍ରହ, ସେଠି ମତେ ଜାଗା ଖଣ୍ଡେ ମିଳୁନି। ମୁଁ ଚନ୍ଦ୍ରକୁ ଯିବି, ଜହ୍ନକୁ ଯିବି, ସେଟା ଉପଗ୍ରହ, ତା ଉପରେ କି ଭରସା ଆଜ୍ଞା? ମୁଁ ଯିବିନି, ଇଞ୍ଚେ ଘୁଚିବିନି। ମହାପ୍ରଭୁ ଆଜ୍ଞା, ଗୋଟେ କଥା କହୁଛି ଶୁଣନ୍ତୁ।
ହଁ
ଏଇ ଯୋଉ ଆମର ଆରାଇ ବାବୁ, ସେ ହେଲେଣି ଆମର ରେଭିନ୍ୟୁ ଇନ୍ସପେକ୍ଟର ହେଲେଣି।
ହଁ,
ସେ ଭାରି ସରକାରୀ ଲୋକ, ଭାରି ଲୋଭି। ଗୋଟେ କାମ କରନ୍ତୁ, ତାକୁ ଧରିକିରି ପଳାନ୍ତୁ, ସେ ସେଠି ଯାଇକିରି ଚନ୍ଦ୍ରରେ ମପାମପି କରିବେ, ତାକୁ ଧରିକିରି ପଳାନ୍ତୁ।
ନା ନା, ମୁଁ ଯିବିନି।
ହଁ,
ରେ, ଏଇଠି କିଏ କେତେ ଜମି ମାଡ଼ି ବସିଲାଣି, କିଏ କାହା ଜମି ନେଇଗଲାଣି, ମୁଁ ସେତକ ହିସାବ କିତାବ କରିପାରୁନି।
ହୁଁ
ରାତି ଦିନ ପାଣି ପିଇ ଯାଉଛି।
ହୁଁ ହୁଁ
ମୁଁ ଚନ୍ଦ୍ରପୃଷ୍ଠରେ ଯାଇ କ'ଣ କରିବି? ମୋର ସେଠିକି ଯିବିନି।
ହେଲେ ମହାପ୍ରଭୁ ଆଜ୍ଞା, ଆମେ ସେଠି ଖାଲି ଜହ୍ନକୁ ଯାଇକିରି ଖାଲି ବୁଲିବା ନା କିଛି ଗୋଟେ କରିବା?
ନା।
କରିବା?
କରିବାନି କିଛି?
କରିବା,
କ'ଣ କରିବା?
କଣ କରିବା?
ଛୋଟ ଛୋଟ ଘର ଗୋଟେ ତୋଳିବା
ହଁ
ହଁ
ଆଉ ନୂଆ ନୂଆ ଦୁନିଆ ଗଢିବା।
ମହାପ୍ରଭୁ ଆଜ୍ଞା, ଆପଣ ଭୁଲ କହିଲେ।
ହଁ
ଏଠି ହଉଛି ଛୋଟ ପରିବାର, ବଡ ଘର, ଆପଣ ବୁଝିପାରୁନାହାନ୍ତି।
ହଁ ହଁ, ଠିକ।
ଆମର ଏଠି କଣ କରୁଛନ୍ତି ଶୁଣନ୍ତୁ ଆଜ୍ଞା, ସେ ବାପ ଅଜାର ସମ୍ପତ୍ତି ଯାହା ଥିବ ଥିବ ତାକୁ ରଖିଥିବେ, ବଡ ଘର କରିକି ରହିଥିବେ। ତା ସାଙ୍ଗକୁ କଣ କରୁଛନ୍ତି ନା, ଆଗ ପିଢି ପାଇଁ, ଆଗ ଭବିଷ୍ୟତ ପାଇଁ ତିନି ଚାରିଟା ଘର ରଖିଦେଉଛନ୍ତି। ଆପଣ ଭୁଲ କହିଛନ୍ତି ଆଜ୍ଞା, ଏଠି ବଡ ଘର, ଛୋଟ ପରିବାର।
ତାହେଲେ ଆପଣମାନେ ମୋ ସାଙ୍ଗରେ କେହି ଜହ୍ନ ରାଇଜକୁ ଯିବେନି?
ହଁ, ନା ନା ନା, କିଏ ଯିବ ସେଠି?
ତେବେ ମୁଁ ଆସିଥିଲି କଣ ଏମିତି ଖାଲି ଖାଲିରେ ଫେରିଯିବି?
ନାଇଁ।
ନା ନା, ମୁଁ ନିଶ୍ଚୟ ତମମାନଙ୍କୁ ଉପହାର ଦେଇ ଦେଇ ଯିବି।
ହଁ
ମୁଁ ନିଶ୍ଚୟ ଉପହାର ଦେବି।
ଉପହାର ତାହେଲେ ସେ ବାବୁକୁ ଦିଅନ୍ତୁ, ଆରାଇ ବାବୁକୁ ଦିଅନ୍ତୁ, ତା ବାବୁକୁ ଦିଅନ୍ତୁ,
ଏ ବାବୁକୁ ଦେବି,
ହଁ, ମୋର ଟିକେ ଲୋଭ ଅଛି, ମୁଁ ନେବି।
ଦିଅନ୍ତୁ ତାକୁ।
ଦେବି।
ହଁ, ସରକାରୀ ଲୋକ
ହଁ, ନେବି
ଧର
ସେ ନଉ, ଲୋକ ନଉ।
ନେବି।
ଧର,
ହଁ,
ନିଅ
ଆଜ୍ଞା, ଏଥିରେ କ'ଣ ଅଛି? ଏତେ ଭାରି ଭାରି ଲାଗୁଛି।
ଯନ୍ତ୍ର ବାକ୍ସ।
ହେଁ,
ହୁଁ
ଯନ୍ତ୍ର ବାକ୍ସ। ତମେ ହଉଛ ଆରାଇ,
ହଁ,
ହୁଁ
ତମର ମପା ମପିର ଯନ୍ତ୍ର ଯାକ ସବୁ ଏଥିରେ ଅଛି।
ହୁଁ
ଆଚ୍ଛା,
ମୁଁ କହୁଛି ତମେ ନିସ୍ୱାର୍ଥପର ଭାବରେ ଏ ମପାମପି କାର୍ଯ୍ୟ ସମ୍ପାଦନ କର, ଦେଖିବ ତମ ଉପରକୁ କିଛି ଟେନସନ ଆସିବନି।
ସତେ?
ହଁ ହଁ,
ମହାପୁରୁ ଆଜ୍ଞା, ଏ ସେ ବାବୁକୁ ଗିଫ୍ଟ ଦେଲେ, ଉପହାର ଦେଲେ ମତେ ଖୁସି ଲାଗିଲା। ହେଲେ ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଫିଫ୍ଟ କିଛି ନବନି।
ଏରେ ରେଣ୍ଟ, ତୁ କାହିଁ
ନେବନି?
ନା,
ନବୁନି?
ଆଉ
ରେଣ୍ଟ କାହିଁକି ନବନି? ଆପଣ ଜାଣିନାହାନ୍ତି, 2014 ମସିହାରେ କିଏ କାହାକୁ ଉପହାର ଦେଇଥିଲା, କାହାଠୁ ନେଇଥିଲା, ତାର ଫଇସଲା ଏପର୍ଯ୍ୟନ୍ତ ଛିଡି ପାରୁନି।
କାହିଁ ନବୁନି? ହଁ
ଅଧା ବନ୍ଧା ହେଇକିରି ଜେଲକୁ ଗଲେଣି।
ହଁ
ମୁଁ ଯଦି ନେବି ପ୍ରେସର ପଡିବ, ବୁଝିପାରୁଛ ନା ନାଇଁ? ମୋ ଘର, ମୋ ପରିବାର ଉପରେ ପ୍ରେସର ପଡିବ।
ହଁ,
ତେଣୁକରି ମହାପ୍ରଭୁ ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମତେ ଖାଲି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋର ପରିସ୍ଥିତି ଠିକ ହେଇଯାଉ, ଆଉ ମତେ ରୋଜଗାର କରିବା ପାଇଁ ମୋ ଦେହରେ ଶକ୍ତି ଦିଅନ୍ତୁ। ମୁଁ ନିଜେ ରୋଜଗାର କରିବି, ନିଜ ଜମି କିଣିବି, ନିଜ ପଇସାରେ ନିଜ ଘର କରିକି ରହିବି। ମହାପ୍ରଭୁ ଆଜ୍ଞା, ମତେ ଆଶୀର୍ବାଦ କରନ୍ତୁ ଆଜ୍ଞା, ଆଶୀର୍ବାଦ କରନ୍ତୁ ଆଜ୍ଞା।
ମୁଁ ତତେ ଆଶୀର୍ବାଦ କରୁଛି, ତୁ ନିଜ ଗୋଡରେ ଛିଡା ହେଇକି ନିଜ ରୋଜଗାରରେ ଜମି ଖଣ୍ଡେ କିଣି, ଯେମିତି ତତେ ଆଗକୁ ଆଉ କେହି ଭୂମିହୀନ ବୋଲି ନ କହୁ।
ହୁଁ ହୁଁ ମହାପ୍ରଭୁ ଆଜ୍ଞା, ମହାପ୍ରଭୁ ଆଜ୍ଞା, ଆସୁଛି ମୁଁ ମହାପ୍ରଭୁ।
ଆସୁ।
ନମସ୍କାର।
ଏମିତି ବୁଲି ବୁଲି ମୁଁ ଅନେକ ଲୋକଙ୍କୁ ଭେଟି ସାରିଲିଣି, ଆହୁରି ବି ମୋର ଭେଟିବାର ବାକି ଅଛି। ଦେଖାଯାଉ ଏଇ ରାସ୍ତା ଦେଇ ପୁଣି ମୋ ପାଖକୁ କିଏ ଆସୁଛି।
ଓହୋ, 9ଟା ବାଜିଲାଣି, କି କୁହୁଡ଼ି ହେଇଛି। ଏ କାଶିଆ ବୋଉ, ଦେଖିଆ ଲୋ, ବ୍ରହ୍ମା ଆଇଛନ୍ତି ସୁଟର ପିନ୍ଧିକି। ଏ କାଶିଆ ବୋଉ, ଦେଖିଆ ବ୍ରହ୍ମା।
ମାନବ, ମୁଁ ବ୍ରହ୍ମା ନୁହଁ।
ଆଉ?
ମୁଁ ହଉଛି ସାନ୍ତା କ୍ଲଜ।
କଣ?
ସେଇ ପରୀ ରାଇଜରୁ ଆସିଛି, ତମକୁ ଜହ୍ନ ରାଇଜକୁ ବୁଲେଇ ନେଇଯିବି।
ଓ, ତମେ ଉପର ଆଡୁ ଆଇଛ ସିଆଡୁ? ହଁ, ଯୁଆଡେ ସେ ଉପରୁ ଆଇଛନ୍ତି ମାନେ ମହାପୁରୁ ହେଇଥିବେ। ମହାପୁରୁ ନମସ୍କାର, ଜୁହାର ଆଜ୍ଞା, ଜୁହାର।
ହେଲେ ମୁଁ ତ ତମକୁ ଚିହ୍ନି ପାରିଲିନି ବତ୍ସ।
ମୁଁ ଆଜ୍ଞା ଚିହ୍ନିବେ କଣ, ଆପଣ ସିଆଡୁ ଆଇଛନ୍ତି। ମୁଁ ଏଇ ଓଡ଼ିଶାର ଚାଷୀ ହୋ, ବେଉସା ମୋ ଯାଉଛି ଭାସି। ମୁଁ ଏଇ ଓଡ଼ିଶାର ଚାଷୀ ହୋ, ବେଉସା ମୋ ଯାଉଛି ଭାସି। ପୋକ ମରା ବୋଲି ଔଷଧ ଦେଲ ଯା, ପୋକ ବଢ଼ି ହେଲେ ବେଶୀ। ଋଣ ସୁଝିବାକୁ ଉପାୟ ପାଉନି, ବେକରେ ଲଗାଏ ରସି। ଆଳୁ ପାଇଁ ଏବେ, ଆଳୁ ପାଇଁ ଏବେ ବଙ୍ଗ ଓଡ଼ିଶାର ଚାଲେ ବଳ କଷା କଷି ହୋ। ମୁଁ ଏଇ ଓଡ଼ିଶାର ଚାଷୀ ହୋ, ବେଉସା ମୋ ଯାଉଛି ଭାସି ହୋ, ବେଉସା ମୋ ଗଲାଣି ଭାସି।
ଓହୋ, ଏ ପାଣି କାଦୁଅ ଡିପାର୍ଟମେଣ୍ଟରେ ଚାକିରି କରି ମଣିଷ ଦେହରୁ ପାଣି ବୋହିଗଲାଣି। କୃଷି ପାଇଁ ସରକାର କେତେ ଉଦ୍ୟମ କରୁଛନ୍ତି, ତଥାପି ଚାଷୀ ମାନିବାକୁ ନାରାଜ। କିଏ ତମେ ପାରିବାରିକ ଅଶାନ୍ତିରୁ କିଏ ରସି ଲଗେଇବ, କିଏ କୀଟନାଶକ ପିଇବ, କହିବ କ'ଣ ଦୋଷ ନା କୃଷି ବିଭାଗର?
ଆପଣ କିଏ ବତ୍ସ?
ମୁଁ ଜଣେ କୃଷି ଅଧିକାରୀ, କ୍ଷେତ୍ର ପରିଦର୍ଶକ।
ସାରେ ଶୁଣିବା ହେଉ ଚାଷୀର ଦୁଃଖ, ସାରେ ଶୁଣିବା ହେଉ ଚାଷୀର ଦୁଃଖ। ଦେଲ ଯା ବିହନ ତାହା, ଦେଲ ଯା ବିହନ ତାହା ହେଉନି ବୃକ୍ଷ। ସାରେ ଶୁଣିବା ହେଉ ଚାଷୀର ଦୁଃଖ, ସାରେ ଶୁଣିବା ହେଉ ଚାଷୀର ଦୁଃଖ।
କୋଉ ବିହନ ତମେ ନେଲ ଯେ ଗଛ ହେଲାନି?
ଆଜ୍ଞା, ଆପଣ ଆଳୁ ଦେଇଥିଲେ, ସେ ଆଳୁ ଲଗେଇଥିଲି ଆଜ୍ଞା।
କିଏ ଆଳୁ ତ ତାଙ୍କର ଗଛ ହେଲା, ତାଙ୍କର ଗଛ ହେଲା, ସମସ୍ତଙ୍କର ଗଛ ହେଲା, ତମର କେମିତି ଗଛ ହେଲାନି? ୟାଙ୍କର କ'ଣ ଚାଷରେ ଲକ୍ଷ୍ୟ? ଆଙ୍କର ପରା ସବସିଡିରେ ଲକ୍ଷ୍ୟ। ସରକାରୀ ସବସିଡିରେ ପାୱାର ଟିଲର କିଣିବେ, ଜମିରେ ଚାଷ କରିବେନି, ଖଣିରେ ନେଇକି ପଥର କାଟିବେ। ସମବାୟ ସମିତିରୁ ଚାଷ ପାଇଁ ଋଣ ନେବେ, ଚାଷରେ ଲଗେଇବେନି, ମୋଟର ସାଇକେଲ ଧରିକି ବୁଲିବେ। ତଥାପି ଏତେ ସବୁ ଲସ୍ ପରେ ଆମ ଓଡ଼ିଶା ଭାରତରେ 1 ନମ୍ବର, କୃଷି ଉତ୍ପାଦନରେ 1 ନମ୍ବର।
ଆପଣ ସେପଟେ ସିନା ହିରୋ, ଆମେ ତ ଜିରୋ। ଆପଣ ହିରୋ ହଉଛନ୍ତି କେମିତି?
ନା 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 ନା, ଚାଷୀ କୂଳ, ତମେ ନିଜକୁ ଜିରୋ ବୋଲି ମନେ କରନି। ତମେ ଜିରୋ ହେଇପାର, କିନ୍ତୁ ସେ ଜିରୋର ବି ମୂଲ୍ୟ ଅଛି। କାରଣ ତମେ ସେମାନଙ୍କର ବାମ ପଟର ଜିରୋ ନୁହଁ, ତମେ ସେମାନଙ୍କ ଡାହାଣ ପଟର ଜିରୋ। ସେମାନଙ୍କ ସଂଖ୍ୟା ଯଦି 1 ହୁଏ, ତେବେ ତମେ ତାଙ୍କ ଡାହାଣରେ ରହି ତମେ ତାଙ୍କୁ 10 ବୋଲି ପ୍ରମାଣିତ କରୁଛ।
ଦର୍ଶକ ବନ୍ଧୁ, ଦେଖିଲେ ତ, ପ୍ରଥମେ ସ୍ୱାସ୍ଥ୍ୟ, ତାପରେ ଶିକ୍ଷା ବିଭାଗ ଗମନ, ତାପରେ ଜମିବାଡ଼ି, ପୁଣି ଚାଷ ଆଉ ଜଳସେଚନ। ଏସବୁ ଦେଖି କ'ଣ ହେଲା ସାନ୍ଟା କ୍ଲଜଙ୍କର ମନ? ଆସନ୍ତୁ ବୁଝିବା ଜ୍ଞାନ ଭାଇଙ୍କ ଠାରୁ ସେ କ'ଣ କହିବାକୁ ଚାହୁଁଛନ୍ତି। କ'ଣ କହିବେ ଜ୍ଞାନ ଭାଇ?
ୟା ପୂର୍ବରୁ ଆସିଥିଲେ ଭୂମିହୀନ ବାଳକୃଷ୍ଣ ଆଉ ଆର୍.ଆଇ. ଦେବବ୍ରତ। ରେଭିନ୍ୟୁ ଶବ୍ଦର ଅର୍ଥ ସେମାନେ କରାଇଲେ ଅବଗତ। ଆମମାନଙ୍କ ଡିକ୍ସନାରୀରେ ରେଭିନ୍ୟୁର ମାନେ ହେଲା ରାଜସ୍ୱ। ବୋଧେ ବଡ଼ ବଡ଼ିଆଙ୍କ ଅଭିଧାନରେ ରେଭିନ୍ୟୁ ମାନେ ହେଲା ନିଜସ୍ୱ, ଆଉ ଗରିବ ଗୁରୁବାଙ୍କ ଡିକ୍ସନାରୀରେ ରେଭିନ୍ୟୁ ମାନେ ହରେଇ ଦେତୁ ସର୍ବସ୍ୱ। ଏଇଟା ବୁଝିଲି ମୁଁ। ତାପରେ ସାନ୍ତାକ୍ଲଜ ମିଶିଲେ କୃଷିରେ, କୃଷି ସାଙ୍ଗେ ପଶୁପାଳନ ଯାଇଛି ତ ମିଶିରେ, ଏଣୁ ଘିଅ ବଣ୍ଟା ହେଉଛି ଖୁସିରେ, ଘିଅ ନହେଇଯାଉ ବେଶୀରେ, ଓଡ଼ିଶାର ଚାଷୀ କୂଳ ନ ଯାଉ ତହିଁ ଭାସିରେ। ଏତିକି କଥା ବା।
Thank you so much ଜ୍ଞାନ ଭାଇ। କିଶୋର ସାର୍ କ'ଣ କହିବେ?
ବର୍ତ୍ତମାନ ଓଡ଼ିଶାରେ ଯେଉଁ ଅବସ୍ଥାରେ ଅଛି, ସାଧାରଣ ଲୋକମାନେ ଭଲ ଭାବରେ ବର୍ତ୍ତମାନ ଜାଣୁଛନ୍ତି ସରକାରୀ ସ୍ତରରେ କ'ଣ ହେଉଛି, ପ୍ରକୃତରେ ଲୋକ କ'ଣ ଭୋଗୁଛି, ସେ ଜିନିଷଟାର ଖୁବ୍ ସୁନ୍ଦର ଭାବରେ ସମାଲୋଚନା କରିଛନ୍ତି।
ସବୁ କଳାକାରମାନେ, ସେଥିପାଇଁ ତାଙ୍କୁ ଅଜସ୍ର ଧନ୍ୟବାଦ।
ଭିଉଅର୍ସ, ଏଇଠି ସରିଯାଇଛି SAARC Hospital presents the Great Odisha Political Circus ର ଆଜିର ଏଇ ଇୟର ଏଣ୍ଡିଂ ଏପିସୋଡ। ପ୍ରଥମେ ଧନ୍ୟବାଦ ଦେବା ଆମର ଆମେଜିଂ ଆର୍ଟିଷ୍ଟ ମାନଙ୍କୁ, ବର୍ଷ ସାରା ଆମକୁ ଆମେଜିଂ କମେଡି ପରଫର୍ମାନ୍ସ ପ୍ରେଜେଣ୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କରିବାକୁ ଚାହିଁବୁ କିଶୋର ସାର୍ଙ୍କର। ସାର୍, ଆପଣ ନିଜର ବିଜି ସିଡ୍ୟୁଲରୁ କିଛି ସମୟ ବାହାର କରି ଆମ ଶୋରେ ଦେଇଛନ୍ତି। ଆଶା କରିବୁ ଆଗକୁ ମଧ୍ୟ ଆପଣ ଆମ ଶୋକୁ ଏମିତି ଆସୁଥିବେ। ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଜ୍ଞାନ ଭାଇ, ଆପଣଙ୍କୁ ଆମେ ଯାହା କିଛି ବି କହିବୁ ବହୁତ କମ୍ ହବ। ବର୍ଷ ବର୍ଷ ଧରି ଏବଂ ବର୍ଷ ସାରା ଆପଣ ନିଜର ସ୍ନେହ ଆଉ ଭଲ ପାଇବା ଆମ ସହିତ ବାଣ୍ଟି ଚାଲିଛନ୍ତି। ଆଶା କରୁଛୁ ଏଇ ବର୍ଷ ଭଳି ଆଗକୁ ମଧ୍ୟ ନୂଆ ବର୍ଷରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଆପଣମାନେ ଅଛନ୍ତି ବୋଲି ଆମର ଶୋ ଚାଲିଛି। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ଆମର ଏଇ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଶା କରୁଛୁ 2014କୁ ବିଦାୟ ଦେଇ 2014 ଭଳି ଭଲ ପାଇବା ଆପଣ 2015ରେ ମଧ୍ୟ ଆମକୁ ଦିଅନ୍ତୁ। ପୁଣି ଥରେ ଦେଖା ହେବା SAARC Hospital presents the Great Odisha Political Circus ନୂଆ ବର୍ଷର ନୂଆ ଏପିସୋଡରେ। Till then, take care, be happy, stay healthy, advance happy new year. Goodbye.
Great Odisha Political Circus, Great Odisha Political Circus.